ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ ମର୍ଣ୍ଣିଂ।
ଏତେ ସୁନ୍ଦର ନୃତ୍ୟରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଇ ନୃତ୍ୟର କଥା ହେବା, ଯୋଉ ନୃତ୍ୟ ତାଙ୍କୁ ଯୋଡ଼ି ପାରିଥିଲା ସମ୍ପର୍କରେ ଏବଂ ସେ ସମ୍ପର୍କର କଥା ହେବା। ଆଜି ଆମ ସହିତ ସେମିତି ଜଣେ ଡୁଏଟ୍ସ ଅଛନ୍ତି, ଯୋଉ ଡୁଏଟ୍ସକୁ ଦେଖିବା ପାଇଁ, ତାଙ୍କ ନୃତ୍ୟକୁ ଦେଖିବା ପାଇଁ ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ବିଦେଶରେ ମଧ୍ୟ ଭିଡ଼ ଲାଗିଥାଏ।
ତେବେ କିଏ କାହା ନୃତ୍ୟରେ ବେଶୀ ଆକର୍ଷିତ ହୋଇଥିଲେ, ମାନେ ସାର୍ ମ୍ୟାଡମଙ୍କର ନା ମ୍ୟାଡମ ସାର୍ଙ୍କର?
ବିଲକୁଲ ସେ ବିଷୟରେ ମଧ୍ୟ ପ୍ରଶ୍ନ ପଚାରିବା, ସେ ବିଷୟରେ ତାଙ୍କ ସହିତ କଥା ହେବେନ୍। ଏବଂ ଗତକାଲି ମଧ୍ୟ ଆଉ ଗୋଟେ ଘଟଣା ଘଟିଛି। ଆମ ପ୍ରିୟ ହାସ୍ୟ ଅଭିନେତା ଜୟରାମ ସାମଲ ମଧ୍ୟ ହସ୍ପିଟାଲାଇଜ ହେଇଛନ୍ତି। ତାଙ୍କୁ ମଧ୍ୟ ଆଶୁ ଆରୋଗ୍ୟ କାମନା କରୁଛି ନ୍ୟୁଜ୍ ସେଭେନର ଟିମ୍। ଏବଂ ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିଙ୍କର ଦିଗ୍ଗଜ ମାନଙ୍କୁ ସବୁବେଳେ ଆମେ ଖୋଜିଛୁ ଏବଂ ଖୋଜୁଥିବୁ ମଧ୍ୟ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅତିଥି ଭାବରେ ଅଛନ୍ତି ହଜବେଣ୍ଡ ଆଣ୍ଡ ୱାଇଫ, ଆଣ୍ଡ A husband and wife Odissi ନୃତ୍ୟକୁ ହିଁ ପସନ୍ଦ କରିଛନ୍ତି ଏବଂ ଓଡ଼ିଶୀ ନୃତ୍ୟ ଯୋଗୁଁ ହିଁ ଯୋଡ଼ି ହେଇଛନ୍ତି।
ତେବେ କୁହନ୍ତି, ପ୍ରାୟ ଆପଣମାନେ ପଢିଥିବେ, ଯଦି ଗୋଟେ ପ୍ରଫେସନରେ ହଜବେଣ୍ଡ ୱାଇଫ ଥାନ୍ତି ତାହେଲେ ବହୁତ ଝଗଡା ହୁଏ। ଆଉ ବେଳେ ବେଳେ ବାହାରେ କି ଯଦି ଗୋଟେ ପ୍ରଫେସନରେ ଦି ଜଣ ଥାନ୍ତି ତାହେଲେ କମ୍ପାଟିବିଲିଟି ବହୁତ ଭଲ ହୁଏ। ୟାଙ୍କ କେସରେ କଣ?
ହଁ, ୟାଙ୍କ କେସରେ କଣ? ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ଗୁରୁ ମନୋରଞ୍ଜନ ପ୍ରଧାନ ଏବଂ ଓଡ଼ିଶୀ ଗୁରୁ ମିନତୀ ପ୍ରଧାନ ମ୍ୟାଡାମ।
ନମସ୍କାର।
ସାର୍ଙ୍କୁ ନମସ୍କାର। କେମିତି ଅଛନ୍ତି?
ଭଲ।
କେତେ ବର୍ଷ ତଳେ ଯୋଡ଼ି ହେଲେ ଆପଣ?
ଯୋଡ଼ି ହେଲୁ ଆମେ ତ ଆମ ସାମାଜିକ ପ୍ରଥାରେ ଆମେ 1998ରେ।
ଆଚ୍ଛା, ତା ପୂର୍ବରୁ କେବେ ଦେଖା ହେଇଥିଲା?
ଦେଖା ହେଇଥିଲା 1991, 92।
91 ନା 92?
91ରେ ଫାଷ୍ଟ ଦେଖା ହେଇଥିଲା।
ଆକ୍ଚୁଆଲି ସମସ୍ତେ କୁହନ୍ତି ନା, ଫିମେଲ ମାନେ ସବୁ କଥା ଠିକ ମନେ ରଖନ୍ତି।
ଆଉ ସେ ପ୍ରୁଭ ବି ହେଇଗଲା।
ମାନେ କେମିତି, କୋଉଠି ଭେଟ ହେଇଥିଲା?
କିଏ କାହା ନୃତ୍ୟରେ ବେଶୀ ଆକର୍ଷିତ ହେଇଥିଲେ?
କିଏ କାହା ନୃତ୍ୟରେ ସେମିତି କହିଲେ, ସେ ଜଣେ ଭଲ ପରିଶ୍ରମୀ, ମାନେ ନୃତ୍ୟ ପାଇଁ ଯୋଉ ଡେଡିକେସନ।
ତାମାନେ ଆମେ ଭାବିବା କି ସେ ଷ୍ଟୁଡେଣ୍ଟ ଥିଲେ। ମ୍ୟାଡାମ, ସତ କି ନାଇଁ?
ହଁ, ସେତେବେଳେ ମୁଁ ଶିଖୁଥିଲି ରିସର୍ଚ୍ଚ ସେଣ୍ଟର, ଓଡ଼ିଶୀ ଗବେଷଣା କେନ୍ଦ୍ରରେ। ଆଉ ସେ ସିନିୟର ଥିଲେ, ମାନେ ଫାଷ୍ଟ ବ୍ୟାଚ୍ ଥିଲେ ତ ଆମ କ୍ଲାସ ବି ନଉଥିଲେ।
ଆମେ ଯେମିତି ଫିଲ୍ମରେ ଦେଖୁ।
ମାନେ ମୁଁ ଆକ୍ଚୁଆଲି ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କର ଆସିଷ୍ଟାଣ୍ଟ ଥିଲି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ସେଇ ସମୟରେ ସେ ଆମର ଗୋଟେ ଇଣ୍ଟର୍ନି କୋର୍ସ ଆରମ୍ଭ ହେଇଥିଲା। ସେ ସେଥିରେ ଷ୍ଟୁଡେଣ୍ଟ ହିସାବରେ ସେତେବେଳେ, ମାନେ ମୁଁ ତା ଷ୍ଟୁଡେଣ୍ଟ ମାନେ ମୁଁ ସିନିୟର। ସେ ସେଇ ହିସାବରେ।
ସୋ ସିନିୟର, ସେ ଯୋଉ ଆମେ ଫିଲ୍ମରେ ଦେଖୁ, ଯୋଉ ଫୁଲ ଦବା, ପ୍ରପୋଜ କରିବା, ଏସବୁ ସାର୍ କରିଥିଲେ ନା ଓଡ଼ିଶୀ ନାଚିବା?
ଏମିତି ହସ୍ତରେ ପଦ୍ମ ଫୁଲ କରି କହିଦେଇଥିଲେ।
ଆମେ ହଉଛୁ ନୃତ୍ୟଶିଳ୍ପୀ। ଆମେ ଭାବ ଅଭିନୟ ଜାଣିପାରୁ। ସୋ ସେଇଟା ଆମ ପାଇଁ ଏଇ ଯୋଉ କଣ ପ୍ରପ୍ ୟୁଜ୍ କରିବା, ଇଏ କରିବା, ସେଇଟା ମୁଁ କେତେବେଳେ ଭାବେନି। ଜଣକୁ ଜଣେ ଆମେ ବୁଝିପାରୁ କିଏ କେତେ ଭଲ ପାଉଛି କି ତାଙ୍କର ଏକ୍ସପ୍ରେସନ। ଆଉ ଇନ୍ ଜେନେରାଲି ଜଣେ ଭଲ ଜଣେଙ୍କର ଲାଇଫରେ ସେ ଯଦି ଭବିଷ୍ୟତ ଯିବା ପାଇଁ ଆଉ ଯୋଉ ପାଇଁ ଆମେ କାମ କରୁଛୁ, ସେଇଭଳି ଜଣକୁ ପାଇଲେ ମୁଁ ବହୁତ ଖୁସି ହେଇଥିଲି।
ଆଚ୍ଛା, ପ୍ରପୋଜ କିଏ କରିଥିଲେ?
ସାରି କରିଥିବ।
ମ୍ୟାଡମ କରିଥିଲେ।
ମ୍ୟାଡମ କରିଥିଲେ କି କଣ?
ସେମିତି କିଛି ମନେ ପଡୁନି।
ଆମେ କୁହାକୁହି ହେଇନୁ।
ଦି ଜଣ ଯାକ ଲାଜ କରି
ଆଚ୍ଛା।
କିନ୍ତୁ ଜାଣିଥିଲୁ ଯେ ସେ ମତେ ଭଲ ପାଉଛି, ମୁଁ ତାକୁ ଭଲ ପାଉଛି।
ଆଚ୍ଛା, ଏଇ ତ ମାନେ ଏମିତି ଆପଣ ଦି ଜଣ ସିନା ଜାଣିଗଲେ, ଘରେ ତ କିଏ ଗୋଟେ ପ୍ରସ୍ତାବ ପକେଇଥିବ ପ୍ରଥମେ।
ଆମର ଯେମିତି ସଂସାରର ଯୋଉ ନୀତିରେ ସେଇ ଅନୁସାରେ ଆମର ବିବାହ ହେଇଥିଲା।
କିନ୍ତୁ ସାଙ୍ଗସାଥି ମାନେ ଚିଡାଚିଡି କରୁଥିଲେ କି ନାଇଁ?
ହଁ, ସେମିତି ହୁଏ।
ହଉଥିଲା?
ଏଇଠି ହେଇଯାଇଛି ଆଉ କାନ୍ଥରେ ନାଁ ଲେଖା ହବା, କ୍ଲାସରେ ନାଁ ଲେଖା ହବା, ସେ ସବୁ।
ନା, ସେଗୁଡା ହେଇପାରିବନି, ରିସର୍ଚ୍ଚ ସେଣ୍ଟରରେ ଟିକେ ଡିସିପ୍ଲିନ।
ନା, ସେଇଟା ଆମେ ବହୁତ ଡିସିପ୍ଲିନ ମେଣ୍ଟେନ କରିଥିଲୁ। ମାନେ ଇଭିନ୍ କି ଆମର ଯେ ଚିଫ ଏକ୍ଜିକ୍ୟୁଟିଭ କୁଙ୍କୁମ ମହାନ୍ତି ଥିଲେ, ସେ ବି କେବେ ଭାବି ଜାଣିନଥିଲେ ଯେ ଆମର ବାହାର ପ୍ରସ୍ତାବ ହେଲା। ସେତେବେଳେ ସେ ଜାଣିଲେ ଯେ ହଁ, ଏ ଦି ଜଣଙ୍କର ବାହାଘର।
ବାହାଘର ହବ।
ବାବା, ବହୁତ ବଢିଆ। ତେବେ ଘର କୁଆଡେ ଆପଣଙ୍କର?
ମୋ ଘର କଟକ।
କଟକ। ସାର୍, ଆପଣଙ୍କର?
ମୋର ହଉଛି ପୁରୀ, ପୁରୀ ଜିଲ୍ଲା ବ୍ରହ୍ମଗିରି, ପାରିକୁଳ ଆମ ଘର। ଆଉ ମୋ ଗାଁରୁ ପଦ୍ମବିଭୂଷଣ ଗୁରୁ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ, ଯିଏକି ମୋର ଭାଇ ହୁଅନ୍ତି ଆଉ ମୋର ଗୁରୁ ବି, ଆଉ ସେଇ ଗୋଟିଏ ଗାଁ।
ମିନତୀ ପ୍ରଧାନ ଓଡ଼ିଶୀ କାହିଁକି ଶିଖିଲେ?
ଓଡ଼ିଶୀ ମାନେ ସେତେବେଳେ ମୁଁ ଯେତେବେଳେ ଶିଖିଲି, ଆଜି ଭଳିଆ ଏତେ ମାନେ ସ୍ପ୍ରେଡ ନଥିଲା, ଥିଲା ଏତେ, କିନ୍ତୁ ମୋର ସ୍ୱତଃ ଛୋଟବେଳୁ ନାଚ ପ୍ରତି ଗୋଟେ ଆକର୍ଷଣ ଥିଲା। ମୁଁ ଜାଣିନି ସେଟା ଏତେ ଛୋଟବେଳୁ ଥିଲା ଯେ ମାନେ ବୁଝି ବି ପାରେନି ନାଚ କଣ ମୁଁ ଜାଣିନି, କିନ୍ତୁ ଗୋଟେ ଚୁମ୍ବକ ଭଳି କୋଉଠି ନାଚ ଦେଖିଲେ ଗୋଟେ କେମିତି ହୁଏ ଭିତରୁ। ମା ଦେଖିଲେ ଏ ନାଚ କଣ ଏତେ ହଉଛି, ୟାକୁ ମତେ ନାଚ ସ୍କୁଲ ଉତ୍କଳ ସଙ୍ଗୀତ ସମାଜ, ଗୁରୁ ଶ୍ରୀ ରଘୁନାଥ ଦତ୍ତ ମୋର ପ୍ରଥମ ଗୁରୁ। ମୁଁ ସେଇଠି ଶିଖିଲି ପ୍ରଥମେ ଓଡ଼ିଶୀ।
କେତେ ବର୍ଷ ବୟସରୁ?
ମୁଁ ସେତେବେଳେ 12 ବର୍ଷ ବୟସ ହେଇଥିଲା।
ତ ସେବେଠୁ ଆଜି ଯାଏ କଣ୍ଟିନ୍ୟୁ କରିଛନ୍ତି?
ହଁ, continue।
କେତେବେଳେ ଲାଗିନି ପାଠ ପଢା ପ୍ରେସର ପାଇଁ, ଯେମିତି ଆଜିକାଲି ପିଲାମାନେ ପ୍ରାୟ ଛାଡି ଦିଅନ୍ତି?
ନାଇଁ, ପାଠ ପଢା ବାବା ଚାହୁଁଥିଲେ ଗ୍ରାଜୁଏସନ ସାରିକି ତୁ ଯାହା ମାନେ ନାଚଟା।
କରୁଛୁ କର।
ଆଉ ମୁଁ ନାଚ ଆଡେ ମୋର ମନଟା ଥିଲା। ଆଉ ମୁଁ କେମିତି ଚାହୁଁଥିଲି, ସେତେବେଳେ ଓଡ଼ିଶୀ ଗବେଷଣା କେନ୍ଦ୍ର ବହୁତ ବହୁତ ମାନେ ଷ୍ଟିଲ୍ ନାଉ ବି ବହୁତ ଭଲ ନୃତ୍ୟ ଅନୁଷ୍ଠାନ। ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର, କୁଙ୍କୁମ ମହାନ୍ତି, ସମସ୍ତେ ମାନେ ବଡ ବଡ ଆର୍ଟିଷ୍ଟ ଥିଲେ। ତ ସେଥିପାଇଁ ମୋର ଆହୁରି ବେଶୀ ଇଚ୍ଛା ହଉଥିଲା କେମିତି ରିସର୍ଚ୍ଚ ସେଣ୍ଟର ଯିବି, ବହୁତ ଶିଖିବି, ବହୁତ କିଛି ଜାଣିବି ଓଡ଼ିଶୀ ବିଷୟରେ। ତ ସେଇ ଯେମିତି ଗ୍ରାଜୁଏସନ ସରିଲା, ଇଣ୍ଟରଭ୍ୟୁ ଦେଲି, ପାସ୍ କଲି, ସେଇଠୁ ମୋର କ୍ୟାରିୟର ନାଚରୁ ଆରମ୍ଭ ହେଲା।
ଆପଣ କେତେ ଭାଇ ଭଉଣୀ?
ଆମେ ଚାରି ଭାଇ ଭଉଣୀ।
କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ ଥାର୍ଡ ନମ୍ବର।
ଆଚ୍ଛା, ଅନ୍ୟ ଭାଇ ଭଉଣୀ କେହି ନାଚରେ ଇଣ୍ଟରେଷ୍ଟ?
କେହି କଳା ଲାଇନରେ?
ନା, କଳା ଲାଇନରେ କେହି ନାହାନ୍ତି, କିନ୍ତୁ ମୋ ମା ବାବା ଦୁଇ ଜଣ ହିଁ, ମାନେ ମୋ ମା ସିତାର ବଜାଉଥିଲେ, ମୋ ବଡ ଭଉଣୀ ବି କିଛି ଦିନ ସିତାର ଶିଖିଛି, ସାନ ଭାଇ ତବଲା। କିନ୍ତୁ ଆର୍ଟଟାକୁ ମାନେ ପୁରା
Life long ରଖିପାରିଲେନି।
ସେଇଟା ଯିଏ ଯାହାର ଅଲଗା ଇଏରେ ଲାଗିଲେ ଆଉ ମାନେ ନିଜ
ଲାଇଫ ଲଙ୍ଗ ରଖିପାରିଥିଲେ ତ ସିଏ ବି ଆମ ସହିତ କାଉଚରେ ଥାନ୍ତେ। ଦେଖନ୍ତୁ, ଲାଇଫ ଲଙ୍ଗ ରଖିଛନ୍ତି ବୋଲି ଆଜି ଆମ ସହିତ କାଉଚରେ ଅଛନ୍ତି। ସାର୍, ଆପଣ ତ ପୁରୀରୁ, ଏବଂ ଯେମିତି କହିଲେ ବଡ ଭାଇ ତାଙ୍କ ପାଖରେ, ସିଏ ବି ଆପଣଙ୍କର ଗୁରୁ।
ସେ ମୋ
ତାଙ୍କୁ ଦେଖି ଆପଣ ଓଡ଼ିଶୀ ଶିଖିବା ଆରମ୍ଭ କଲେ ନା ଆପଣଙ୍କର ବି ସେ ସ୍ରୋତ ଥିଲା?
ନା, ଯେହେତୁ ଏଇଟା ପରିବାରର ପ୍ରଥା ଥିଲା, ତେଣୁକରି ଶିଖିଲେ?
ନା, ସେ ମୋର ମାଉସୀ ଭାଇ, ମାନେ ବଡ ଭାଇ ମାନେ ମୋ ମାଉସୀ ଭାଇ, ଆମେ ଗୋଟିଏ ଗାଁର। ମୁଁ କର୍ମକୁ ବିଶ୍ୱାସ କରୁଥିଲି ଆଉ ବଡ଼ ଗୁରୁଜନ ମାନଙ୍କୁ ତାଙ୍କର କଥାଟା ସେ ଯଦି ଭୁଲ କହନ୍ତି, ମୁଁ ସେତେବେଳେ ଭାବେନି, ସେ ନିଶ୍ଚୟ ଜଣେ ପୁଅ ହଉ, ଝିଅ ହଉ ବା ଛାତ୍ର ହଉ, ସେ ନିଶ୍ଚୟ ଭଲ କିଛି କହୁଥିବ, ସେଇ ବିଶ୍ୱାସଟା ମୋର ଥିଲା। ମୁଁ ତେଣୁକରି ସେ କ'ଣ କହୁଛନ୍ତି, ସେ ଯଦି କହିବେ ନିଆଁକୁ ଡେଇଁ ପଡ଼, ମୁଁ ବି ଡେଇଁ ପଡ଼ିବି, କାହିଁକିନା ସେଇଭଳି ଭାବନା ଥିଲା। ମୁଁ ଯେତେବେଳେ ପ୍ରଥମେ ୟା ପୂର୍ବରୁ ମୁଁ ଆକ୍ଚୁଆଲି ଓଡ଼ିଶୀ ନୃତ୍ୟ ଜଗତକୁ ଆସିବା ପୂର୍ବରୁ ମୁଁ ତା ପୂର୍ବରୁ ମୁଁ +2, +2 ନେ ଆଏ ପଢୁଥିଲି।
ଆଚ୍ଛା, ସେତେବେଳେ ଆଇଏ।
ଆଏ ଥିଲା। ମୁଁ ହଷ୍ଟେଲରେ ନଥିଲି, ମୋର ମେସ୍ କରିକି ଥିଲି। ମୁଁ ଜଷ୍ଟ ଗାଁକୁ ଆସିଥିଲି।
କୋଉଠି? ପୁରୀରେ ରହୁଥିଲେ?
ମୁଁ ରହୁଥିଲି ବ୍ରହ୍ମଗିରିରେ ରହୁଥିଲି।
ଆଚ୍ଛା, ବ୍ରହ୍ମଗିରିରେ ମେସ୍ କରି ରହୁଥିଲେ।
ହଁ, ସେ ଗାଁକୁ ଆସିଛି। ସାର୍ ଯାଇଥିଲେ ଦୋଳ ପୂର୍ଣ୍ଣିମାକୁ, ସେ ପ୍ରତିବର୍ଷ ଯାଆନ୍ତି। ଆଉ ଏମିତି ବାପା କହିଲେ, ଭାଇ କହିଲେ, ଟିକେ ମୋ ପୁଅ କ'ଣ ଟିକେ ସେଠୁ ହଉ କହିଲେ ଆସ। ସନ୍ଧ୍ୟାବେଳେ ମୋତେ ଡାକିଲେ, କହିଲେ ତୁ ପାରିବୁ? ମୁଁ କିଛି ପଚାରିନି, ହଁ ପାରିବି। ନା ବହୁତ କଷ୍ଟ ହବ। ମୁଁ କହିଲି କଷ୍ଟ କରିବି। ନା ଦିନ ରାତି ତତେ କଷ୍ଟ କରିବାକୁ ପଡ଼ିବ। ମୁଁ କହିଲି ହଁ କରିବି। ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି କୋଉଥିପାଇଁ ଯିବି, କ'ଣ ପାଇଁ ଯିବି, ମୁଁ ବି ପଚାରିନଥିଲି। ହଉ ତୁ ଯଦି ସେଥିରେ ଅଛୁ କାଲି ସକାଳୁ ମୋ ସହିତ ଆସ। ମୁଁ ଆସିଲି ଭୁବନେଶ୍ୱର ଆସିଲି, କୋଉଥିପାଇଁ ନେଉଛନ୍ତି ମୁଁ ପଚାରିନି ଥରେ।
ସେ ପର୍ଯ୍ୟନ୍ତ ଜାଣିନାହାନ୍ତି କୋଉଥିପାଇଁ ଯାଉଛି।
କୋଉଥିପାଇଁ ଯାଉଛି ବୋଲି ମୁଁ ଥରେ ପଚାରିନି ବି, କାହିଁକିନା ଯୋଉ ବିଶ୍ୱାସ, ଗୁରୁଜନମାନଙ୍କୁ ବିଶ୍ୱାସ କରିବା ମୁଁ ସେତିକା ଥିଲା। ମୁଁ ଜଷ୍ଟ ଆସିଲୁ, ଦିନ 12ଟା 1 ବେଳେ ପହଞ୍ଚିଲୁ, ତାପରେ ଖିଆପିଆ କଲୁ।
ଆଜ୍ଞା, ଟିକେ ଅଟକେଇବି, ଜଣେ କଲର ଅଛନ୍ତି ଆମ ସହିତ।
ତାପରେ କଣ ହେଲା ଜାଣିବା, କିନ୍ତୁ କଲରଙ୍କ ସହିତ କଥା ହେଇସାରିଲା ପରେ।
ବସନ୍ତ ଭାଇ, ଗୁଡ ମର୍ଣ୍ଣିଂ।
ଆଜ୍ଞା, ମର୍ଣ୍ଣିଂ।
ଆଜ୍ଞା, କଣ ପ୍ରଶ୍ନ?
ସାର୍ ନମସ୍କାର, ମ୍ୟାଡାମ ନମସ୍କାର।
ନମସ୍କାର।
ଆଜ୍ଞା, ମର୍ଣ୍ଣିଂ।
ଆପଣ ଟେଲିଭିଜନ ଦେଖନ୍ତୁ ନାହିଁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ ସାର୍, ଏ ଯୋଉ ପଲ୍ଲବୀ, ଅଭିନୟ, ମଙ୍ଗଳାଚରଣ ଏସବୁ ଭିତରେ ଏମିତି କଣ ପାର୍ଥକ୍ୟ ରହୁଛି ଯୋଉଟା କି ଆମେ ଏଠି, ମୁଁ ଏଠି ଗୋଟେ ବୀଣାପାଣି କଳାପୀଠ ଅଛି, ସେଠି ସାର୍ ଜଣେ ସେ କହୁଥିଲେ, ୟା ଭିତରେ କଣ ସାର୍ ପାର୍ଥକ୍ୟ ଅଛି ଯୋଉଟା କି ଆମେ ଓଡ଼ିଶୀ କରିବା, ଓଡ଼ିଶୀ ପାଇଁ ଆଉ କିଛି କଣ କରିହବ?
ପଲ୍ଲବୀ,
ପଲ୍ଲବୀ, ବଟୁ, ମଙ୍ଗଳାଚରଣ, ଅଭିନୟ, ୟା ସବୁ ବିଭିନ୍ନ ଦିଗ ଅଛି, ସେ ଦିଗ ଭିତରେ କଣ ପାର୍ଥକ୍ୟ ରହୁଛି ଟିକେ କହିବେ କି?
ଓକେ, କଣ ପାର୍ଥକ୍ୟ ରହୁଛି?
ଦେଖନ୍ତୁ, ସେ ଆମର ସାଧାରଣତଃ ଓଡ଼ିଶୀ ନୃତ୍ୟକୁ ଆମେ ଯଦି ପ୍ରେଜେଣ୍ଟେସନ କରୁଛି, 5ଟି ବିଭାଗ ଥାଏ: ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଆଉ ଅଭିନୟ ଏବଂ ମୋକ୍ଷ। ସେଇଟା ହେଉଛି ଆମର ଯୋଉ ପରିବେଷଣ ଭାବରେ ଯୋଉ ଡିଭିଜନ ହେଇଛି, ନମ୍ବର 1 ମଙ୍ଗଳାଚରଣ, 2ରେ ବଟୁ ବା ସ୍ଥାୟୀ, ପଲ୍ଲବୀ, ଦେନ୍ ଅଭିନୟ ଆଣ୍ଡ ମୁଖ୍ୟ। ତେଣୁକରି ମଙ୍ଗଳାଚରଣ ତ ଆମେ ସାଧାରଣ ଗୋଟିଏ ୱାର୍ଡ କହୁଛି। ମଙ୍ଗଳାଚରଣ ହେଉଛି ଯେକୌଣସି କାମ ଆରମ୍ଭ କରିବାକୁ ହେଲେ ମଙ୍ଗଳରେ ଆରମ୍ଭ କରି ମଙ୍ଗଳରେ ଶେଷ କରିବାକୁ ମଙ୍ଗଳାଚରଣ କହନ୍ତି। ସେଥିରେ ଆମେ ଷ୍ଟେଜକୁ ଯେତେବେଳେ ଇଏ କରୁଛୁ, ସେଇଟା ଟୋଟାଲ ହେଉଛି ଭକ୍ତିଭାବ। କାହିଁକିନା ପ୍ରଥମେ ଜଗନ୍ନାଥ ପାଖକୁ ଯିବା, ମନରେ ଯଦି କିଛି ଭକ୍ତି ନଥିବ ଆମେ ପୁଷ୍ପଟା ଧରିକି ଯିବା, ତାକୁ ଆମେ କହୁଛୁ ମଞ୍ଚ ପ୍ରବେଶ। ଭୂମି ଯୋଉ ଷ୍ଟେଜକୁ ଆସିବ ତାକୁ ମଞ୍ଚକୁ ପ୍ରବେଶ କଲେ, ତାପରେ ଭୂମି ଯାହା ଉପରେ ଆମେ କ'ଣ କହିବା ବା ନାଚିବା ତାକୁ ଆମେ ପ୍ରଣାମ କରୁ, ତାକୁ ଭୂମି ପ୍ରଣାମ କରୁ। ତାପରେ ହେଉଛି ଗୁରୁ ବନ୍ଦନା, ଯୋଉ ଗୁରୁ ସେଥିରେ ଗଣେଶ ହୁଅନ୍ତି ବା ଗୁରୁ ଇଷ୍ଟଦେବ ହୁଅନ୍ତି, ତାକୁ ଇଷ୍ଟଦେବ।
ଏଗୁଡିକ ତ ଆମେ ମଞ୍ଚ ଉପରେ ଦେଖୁ ନିହାତି ଭାବରେ କିଛି ମାନେ
ଡିଫରେଣ୍ଟ ହଉଛି ଏଇଟା ହଉଛି ମଙ୍ଗଳାଚରଣ ହଉଛି ପୁରା ଭକ୍ତିଭାବ। ବଟୁ ହଉଛି ଆମର ଯୋଉ ମନ୍ଦିରର ବିଭିନ୍ନ ବୀଣା, ମର୍ଦଳ, ଶୁଦ୍ଧ ନୃତ୍ୟ। ଆଉ ପଲ୍ଲବୀଟା ହଉଛି ଶୁଦ୍ଧ ନୃତ୍ୟ, ସେଇଟାରେ ହଉଛି ଗୋଟେ ରାଗ ଉପରେ ବେଶ କରାଯାଇଥାଏ, ଲାଇକ୍ ବିଭିନ୍ନ ରାଗ ଉପରେ। ତେଣୁକରି ଏଇଟା ହଉଛି ଡିଫରେଣ୍ଟ।
ଆଉ ଅଭିନୟ ତ ନିହାତି
ନିହାତି ଅଭିନୟ ତ ହଉଛି ଏକ୍ସପ୍ରେସନ
ଆଉ ମୋକ୍ଷର
ସାଲଭେସନ। ଆମେ ସାଧାରଣତଃ ମୋକ୍ଷଟା ଆମେ ସାଧାରଣ ୱାର୍ଡ ଯେ ଲାଷ୍ଟରେ ଗୋଟେ ଶାନ୍ତି ଭାବରେ ଇଏ କରୁ ଆଉ ଗୋଟେ ପିଓର ଡାନ୍ସ ସେଇଟା ବି।
ଶାନ୍ତି ଯୋଉଟା କି ଶାନ୍ତି ବାଣୀ
ତେବେ ଯେମିତି ଗୋଟେ ଘରେ ଦିଟା ଗୁରୁ ଅଛନ୍ତି, ଆଉ ଗୁରୁଙ୍କର ସବୁବେଳେ ଯେ ମତ ମିଶୁଥିବ ସେଟା ତ possible ନୁହେଁ।
କେବେ କେବେ ଠିକ କଥା ନୁହେଁ।
ମତ କଣ, ମାନେ ଆମେ ତ ଗୋଟିଏ ଗୁରୁଙ୍କ ଷ୍ଟୁଡେଣ୍ଟ, ଯେହେତୁ ଗୋଟିଏ ଗୁରୁଙ୍କ ଷ୍ଟୁଡେଣ୍ଟ ତ ମତ ପ୍ରାୟ ମିଶେ, ତଥାପି ଟିକେ ଟିକେ ହୁଏ। ମୁଁ ତାଙ୍କୁ ଟିକେ ପଚାରିଦିଏ, ସିଏ ମତେ ମାନେ କୌଣସି ଡାଉଟ ରହିଲେ। କିନ୍ତୁ ସେମିତି ମତଭେଦ ହୁଏନି, କାହିଁକିନା ଯେହେତୁ ଆମେ ଗୋଟିଏ ସଂସ୍ଥାରୁ ଶିଖିକି ଆସିଛୁ।
ସେମିତି ମତଭେଦ କେବେ ବି ଇଏ ଆସେନି?
ସେତେ ଜୋରସୋର ହେଇନି, ଛୋଟ ଛୋଟ, ତମେ ଏଇଟା ଭୁଲିଗଲ, ମୋର ମନେ ଅଛି, ତମେ ଏଇଟା ମାନେ ଏମିତି ଟିକେ ଛୋଟ ଛୋଟ।
ଏକା ସେଇଟା ଏକାଠି ପରଫର୍ମ କଲା ବେଳେ ହୁଏ ନା ଅଲଗା ଅଲଗା ଷ୍ଟୁଡେଣ୍ଟ ମାନଙ୍କୁ ଯେତେବେଳେ ଶିଖାନ୍ତି ସେତେବେଳେ ହୁଏ?
ନା, ଏକାଠି ପରଫର୍ମ କଲା ବେଳେ ହୁଏନି, କାହିଁକି
ଏକାଠି ପରଫର୍ମ କଲା ବେଳେ ସାର୍ କେତେବେଳେ ଭୁଲି ଯାଇଥିବେ?
ହଁ, ଭୁଲିଗଲେ ମନେ ପକେଇ ଦିଏ, କିନ୍ତୁ ମତଭେଦ ନୁହଁ। ସିଏ କଣ୍ଡକ୍ଟ କରନ୍ତି ନାଚଟା, ମାନେ ଯାହା ହେଇଥିବ ତାକୁ ଡୁଏଟରେ ସେ ବସାନ୍ତି, ତାକୁ ମତେ ଶିଖିବାକୁ ପଡେ ତାଙ୍କଠୁ, ତେଣୁ ମତଭେଦ ପ୍ରଶ୍ନ ଉଠୁନି। କିନ୍ତୁ ପିଓର ଆଇଟମ ଶିଖେଇଲା ବେଳେ ପିଲାଙ୍କୁ ଧର ସେ କୋଉଠି ଭୁଲି ଯାଇଥିବେ, ମୁଁ ମନେ ରଖିଥିବି, କି ମୁଁ ଭୁଲି ଯାଇଥିବି ସେ ମନେ ରଖିଥିବେ, ଏମିତି ଟିକେ ଟିକେ ହୁଏ। ଆଉ
ସାର୍, ମଞ୍ଚ ଉପରେ ପତ୍ନୀ ଭାବରେ ସେ ସେଠି ପରିବେଷଣ କରନ୍ତି ନା ସେତେବେଳେ ଜଣେ ଆପଣଙ୍କ ଛାତ୍ରୀ ଭାବରେ?
ନାଇଁ, ଆମେ ହଉଛୁ ଡୁଏଟ୍, ତାର ଆମର ଗୋଟେ Format ଅଛି, କୋ ଡାନ୍ସର ଦି ଜଣ ଯାଇକି।
Co dancers.
ସେଥିରେ ପତି ପତ୍ନୀ ଭାବନା ରହିଲେ ତମେ ପରିବେଷଣ କରିବନି। ଏଇଟା ଗୋଟେ ଡୁଏଟର ଯୋଉ ଭାବନା, ଯୋଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଡୁଏଟ୍ କରିବା ମାନେ ସପୋଜ ଆମେ ୱିଦାଉଟ୍ କମ୍ପୋଜିସନରେ ବି on the stage we are, ମାନେ ଆମେ କମ୍ପୋଜିସନ କରିପାରିବୁ।
ନାଚ ଉପରେ ଫୋକସ,
ଲାଇକ୍ ସେ ଆମେ ନାଚୁଛୁ, ସିଏ ଯଦି ଗୋଟେ ପୋଜ ରହିଗଲେ ମୁଁ ଜାଣିଛି ମୋର ଆରମ୍ଭ ହବ। ମୁଁ ଯଦି ରହିଗଲି ସେ ଜାଣିଛି ତାଙ୍କର ଆରମ୍ଭ।
ଷ୍ଟଡିଟା ଆପଣ ଦି ଜଣ ଦି ଜଣଙ୍କୁ କରିସାରିଛନ୍ତି।
ସେଇଠି ଆସ୍ତେ କି ତମେ ଲେଫ୍ଟ କୁ ଯାଅ କି ମୁଁ ରାଇଟ କୁ, ଯେମିତି
ଜଷ୍ଟ ସେଇଟା ଅଣ୍ଡରଷ୍ଟାଣ୍ଡିଂ।
ହାରାହାରି ହେଇଯାନ୍ତି।
ଆଖିରେ ଆଖିରେ ଖେଳ
ଟିକେ ଟିକେ ହାଲକାରେ
ଏମିତି କହୁଥିବେ, ସାଇଡ୍ କୁ ଯାଅ, ସାଇଡ୍ କୁ ଯାଅ।
ନା, ସେଇଟା ହେଲେ ବି ଗୋଟେ ପରଫର୍ମର, ସେଇଟା ହଉଛି ଗୋଟେ ଜଣେ ପରଫର୍ମାନ୍ସ କରୁଛି ମାନେ ଷ୍ଟେଜରେ ସେଇ ଆଇଡିଆ ଥିବା ଦରକାର।
ଏକ୍ଜାକ୍ଟଲି, ସେ ରିସିଭ କରିବା ବି ଦରକାର।
ହଁ, ଗୋଟେ ଆମେ ତାକୁ ଷ୍ଟେଜ ପରଫର୍ମାନ୍ସ ଯୋଉ ପ୍ରେଜେଣ୍ଟେସନ ସେଇଟା ନଥିଲେ ତମେ ପରଫର୍ମାନ୍ସ କରିପାରିବନି। ଗ୍ରୁପରେ କରୁଛ, ସୋଲୋ କରୁଛ କି ଡୁଏଟ୍ କରୁଛ, ସେଇଟା ଗୋଟେ ଆର୍ଟିଷ୍ଟର ପ୍ରଥମ ଗୋଟେ ଲକ୍ଷଣ, ଗୋଟେ ପରିବେଷଣ କଲେ। ତେଣୁକରି ସେଇଟା ଯେତେବେଳେ ଆମେ ମୁଁ ମନେକର ଏଇଟା ହଉଛି ମଝି, ଆମେ ଏଇଠୁ ଏତିକି ଯିବା କି ସେତିକି ଯିବା, ଏହାର କମ୍ପୋଜିସନ ଏଇଭଳି, ଆମେ ଆସିକି ମିଶିବା ଏଇଭଳି, ସେ ଭାବନା ଗୋଟେ ଡୁଏଟର ହଉଛି ଭେରି ଇମ୍ପୋର୍ଟାଣ୍ଟ।
ବହୁତ ବଡ ଇମ୍ପୋର୍ଟାଣ୍ଟ। ଆଉ ଜଣେ ନୃତ୍ୟ ଗୁରୁ ଅଛନ୍ତି ଭୀମସେନ କୁମାର ଭୀମସେନ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ବିବାହ ପରେ ପ୍ରଥମ ଥର ଫୋନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ କଣ ପ୍ରଶ୍ନ?
ମୁଁ ଅପାଙ୍କୁ ଆଉ ଭାଇନାଙ୍କୁ ନମସ୍କାର ଜଣାଉଛି। ନ୍ୟୁଜ 7 ତ ପ୍ରୋଗ୍ରାମ ଦେଖୁଛି, ବହୁତ ଭଲ ଲାଗିଲା। ଅପା ନମସ୍କାର, ଭାଇନା ନମସ୍କାର। ମତେ ସାରଙ୍କ ବିଷୟରେ ସେ ଟିକେ କହିଲେ ବହୁତ ଭଲ ହୁଅନ୍ତା, ଗୁରୁ ଗଙ୍ଗାଧର ପ୍ରଧାନଙ୍କ ବିଷୟରେ ଆମେ ସମସ୍ତେ ଜାଣନ୍ତୁ ସାରଙ୍କ ବିଷୟରେ।
ତାଙ୍କ ବିଷୟରେ କିଛି ଟିକେ ଯଦି କହିବେ।
ନିଶ୍ଚୟ।
ଆଚ୍ଛା, ମୁଁ ମତେ ତ ପଚାରିଥିଲେ।
ଆପଣ ତାଙ୍କ ସହିତ ପଳେଇ ଆସିଲେ?
ମୁଁ ତାଙ୍କ ସହିତ ଆସିଲି। ସେ ମତେ ଜଷ୍ଟ ମାନେ 4ଟା ବେଳେ କହିଲେ ଚାଲ ଯିବା। ହଉ ଯିବା ଚାଲ। କଣ ମତେ ଧୋତି ପିନ୍ଧାଇଲେ, ଏ ଗୋଟେ ତାଙ୍କର ନିଜ ଧୋତି ଆଉ ଗୋଟେ ହଉଛି ଗ୍ରୀନ କଲରର ଗୋଟେ ନାଇଁ, ଗୋଟେ ତାକୁ ଅଣ୍ଟାରେ ବାନ୍ଧିବା କହନ୍ତି, ଗଞ୍ଜି ଦେଇକି।
ଗାମୁଛା।
ତାଙ୍କର ସେତେବେଳେ ଲୁନା ଥାଏ, 82। କହିଲେ ଚାଲ ଯିବା, ଟଙ୍କପାଣି ରୋଡ଼ ନେଇଗଲେ। ସେଠି ନନ୍ଦିତା ଆପା ଥାନ୍ତି, ଯିଏକି ଆମେରିକାରେ ଅଛନ୍ତି, ନନ୍ଦିତା ବେହେରା, ନନ୍ଦିତା ପଟ୍ଟନାୟକ ଥିଲେ। କହିଲେ ନନ୍ଦିତାକୁ ତିଆରି କର। କ'ଣ ଭାଇ, ଏମିତି କ'ଣ କହୁଛ? ତାପରେ ସେଇଠୁ ମୁଁ ଆରମ୍ଭ କଲି। ସେତେବେଳେ ମୁଁ ବହୁତ ସ୍ପୋର୍ଟସି ଥିଲି, କାହିଁକି ନା ମୁଁ 7 କିଲୋମିଟର ଯାଉଥିଲି ସ୍କୁଲକୁ, ଆସୁଥିଲି ଖାଲି ପାଦରେ ଚାଲିକରି।
ଖାଲି ପାଦରେ ଚାଲି ଚାଲି?
ହଁ, ମୋ ହାଇସ୍କୁଲ କ୍ୟାରିୟର ମୁଁ ଯେତେବେଳେ କରିଥିଲି। ଆଉ ବହୁତ ମୁଁ ମାନେ ମୁଁ ବହୁତ ଷ୍ଟ୍ରଙ୍ଗ ଥିଲି।
ଷ୍ଟ୍ରଙ୍ଗ ଥିଲେ। ଏବେ ବି ଅଛନ୍ତି?
ହଁ, କେତେଜଣ ବି କହିଥିଲେ ଯେ ପାରିବ ତ? କହିଲେ ତମେ ଦେଖ ସେ କ'ଣ କରୁଛି, ସେ ଗୋଟେ ୱାର୍ଡ ଦେଇଛି। ତେଣୁକରି ସେ ଯୋଉ ଭାବନାଟା ତାଙ୍କ ସହିତ ଗଲି, ଜଣଙ୍କର ଗୁରୁଙ୍କୁ ବିଶ୍ୱାସ କରିବା। ତାପରେ ଏଠି ଆସିଲି, ସେ ବହୁତ ଭଲ ପାଉଥିଲେ ମୋତେ। ଆଉ ଯାହା ହେଇଥିଲେ ମନ ଏଇଟା କହିବା, ଦୁଃଖ ସୁଖ ଆଉ ବିଭିନ୍ନ ଆଡ଼େ ଆମେ ଯେତେବେଳେ ପରଫର୍ମାନ୍ସ କରୁ ଯାଉ, ସେ କହନ୍ତି ଯେ ସାର୍, ଆପଣଙ୍କ ପୁଅ ଭଲ ନାଚିଲା, ମାନେ ପୁଅ ହିସାବରେ କହନ୍ତି। କେତେ ଜଣ ଯେଉଁ ଜାଣିଛନ୍ତି ଆପଣଙ୍କ ଭାଇ ବଢ଼ିଆ କଲା, ଆଉ ନା ସେ ବହୁତ କଷ୍ଟ କରେ, ଆଉ ସେ ଅନେକ ଜିନିଷ। ଆଉ ସେ ମାନେ କହିଲେ ତ କାନ୍ଦ ଲାଗୁଛି। ସେ ଏ ଲାଇନ୍କି ଆସିବାର ସେ ହେଉଛନ୍ତି ଗୋଟେ ଅଦର ୱେରେ, ଯେମିତି ଆମକୁ କହନ୍ତି ପିତା ମାତା ଗୁରୁ ସବୁ କିଛି ମୋ ଲାଇଫ। ମୁଁ ଯଦି ଏ ଲାଇନ୍କି ଆସିଛି, ସେ ହେଉଛନ୍ତି ମୋର ସବୁ କିଛି।
ମୁଁ ଗୋଟେ କଥା ଖାଲି କହିବି
ମୁଁ ଟିକେ ଅଟକେଇବି, ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା ଟିକେ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning sir.
ଆଜ୍ଞା, ଭେରି ଗୁଡ ମର୍ଣ୍ଣିଂ।
କଣ ପ୍ରଶ୍ନ ସାର୍?
ପ୍ରଶ୍ନ ହଉଛି ଯେ ଆଜି ଓଡ଼ିଶୀ ବିଶ୍ୱ ସମୁଦାୟରେ ଆମକୁ ପରିଚିତ କରିଛି, ଏଥିରେ କହିବାର ଦ୍ୱିଧା ନାହିଁ। ଆଉ ମନୋରଞ୍ଜନ ମିନତୀ ଙ୍କୁ ମୋର ପ୍ରଶ୍ନ ହେଲା ଯେ ତ କହିସାରିଲେଣି, ତେବେ ତାଙ୍କର ସଂଘର୍ଷମୟ ଜୀବନକୁ ଟିକେ ବାଣ୍ଟନ୍ତୁ ଆଉ ଆମ ସାଙ୍ଗରେ ସେୟାର କରନ୍ତୁ। ଆଉ ତାଙ୍କର ସେମାନେ କିଛି ସରକାରୀ ପ୍ରୋତ୍ସାହନ ପାଆନ୍ତି କି ଏହାକୁ ବାହାରେ ବିକଶିତ କରିବାରେ, ଆମକୁ ଟିକେ
ବିଷୟରେ?
ମୋ ଲାଇଫରେ ବି ଗୁରୁ ଗଙ୍ଗାଧର ପ୍ରଧାନ ବହୁତ ମାଇନେ ରଖନ୍ତି, ବହୁତ ଇନ୍ସପାୟାର କରିଛନ୍ତି ନାଚ ପାଇଁ। ଆଉ ମୁଁ ଏମିତି ଗୁରୁ ମାନେ ବିରଳ, ମାନେ ମୁଁ କହୁଛି ପରା, ସବୁବେଳେ ମତେ କହିବା, ମିନି ତୁ 50-50 ହ। ମାନେ ମୁଁ ଟିକେ ଘର କାମ, ଘର ଜଞ୍ଜାଳ ଏରେ ଟିକେ ରହିଯାଏ, ସେ ଦେଖିବେ ନାଚୁଛି ପିଲାଟା, ତାଙ୍କୁ ଭଲ ଲାଗେ ନାଚ, ତ କହିବେ
କିନ୍ତୁ ମନଟା ଘର ଆଡେ ଥାଏ।
ନା, ମାନେ କହିବେ ତୁ ଏତେ ବେଶୀ ସଂସାର ନ ପଶି ନାଚ ଆଡେ ବି ମାନେ ଲାଗେ, ଯୋଉଟା କି ମୋ ଲାଇଫ ପାଇଁ ବହୁତ ଇନ୍ସପାୟାର କରିଛି ମତେ ନାଚ ଆଡକୁ ଆହୁରି ଉନ୍ନତି କରିବା ପାଇଁ। ଆଉ ତା ଛଡା ମୁଁ ସାରଙ୍କୁ ଦେଖିଛି, ତାଙ୍କର କେତେ ଆପଣାପର ନାହିଁ, ମାନେ ଯାହାକୁ ବି ଯେକୌଣସି ଆର୍ଟିଷ୍ଟକୁ ସେ ଏତେ ଏନକରେଜ କରନ୍ତି, ବହୁତ ନିଆରା। ମୁଁ ମାନେ ଧନ୍ୟ, ମାନେ ଭଗବାନ ତାଙ୍କୁ ଏତେ ଉଚ୍ଚରେ ରଖନ୍ତୁ, ଏତେ ଶାନ୍ତିରେ ରଖନ୍ତୁ, ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ବିଲକୁଲ ସାର୍, ସେ ବ୍ରେକରେ ଯିବା ପୂର୍ବରୁ ଉପେନ୍ଦ୍ର ପଚାରିଥିଲେ ସରକାରୀ ପ୍ରୋତ୍ସାହନ।
ସରକାରୀ ପ୍ରୋତ୍ସାହନ ତ ବର୍ତ୍ତମାନ କହିବାକୁ ଗଲେ ମୁଁ ତ ସରକାରୀ ସ୍ତରରେ ମାନେ
ଚାକିରି କରୁଛନ୍ତି ଏବଂ ରିଡର ଅଛନ୍ତି।
ହଁ, ରିଡର ଅଛି।
କଲଚର ୟୁନିଭର୍ସିଟି।
ହଁ, କଲଚର ୟୁନିଭର୍ସିଟିରେ। ସେଇଟା ହଉଛି
ନିଶ୍ଚୟ ପ୍ରୋତ୍ସାହିତ।
ନିଶ୍ଚୟ। ଆଉ ୟା ପୂର୍ବରୁ ଥିଲି ବି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ତା ପୂର୍ବରୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଥିଲି। ଏସବୁ ଗଭର୍ଣ୍ଣମେଣ୍ଟର ଅଦର we.
ଏଇଟା ବ୍ୟକ୍ତିଗତ ସ୍ତରରେ ଆପଣ ପାଉଛନ୍ତି, କିନ୍ତୁ ଓଡ଼ିଶୀକୁ କେତେ ସରକାର ପ୍ରୋତ୍ସାହନ?
ଓଡ଼ିଶୀ ନୃତ୍ୟ ପାଇଁ କେତେ ସରକାରୀ ପ୍ରୋତ୍ସାହନ ମିଳୁଛି?
ତାର ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ଆମେ ଆସିଲେ ନିଶ୍ଚୟ ପାଉଛୁ।
ନିଶ୍ଚୟ ପାଉଛନ୍ତି।
ତ ତାମାନେ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀକୁ ଜାଣିବା ଦରକାର ସେ ନୀତି ନିୟମ। ଆପଣ ଚାକିରି କରିଛନ୍ତି, କିନ୍ତୁ ଯୋଉମାନେ କେବଳ ଏଇ ନୃତ୍ୟରେ ପୁରା ସାଧନା କରି ରହିଛନ୍ତି, ସେମାନଙ୍କ ପାଇଁ-
ଆଉ ସେଥିପାଇଁ ଆଜିକାଲି ହଉଛି ଗୋଟେ ସରକାରୀ ସ୍ତରରେ ତ ଆପ୍ଲାଏ କରନ୍ତି ଯେ ମୁଁ ହଉଛି ଜଣେ ଆର୍ଟିଷ୍ଟ। ସେ ଯୋଉମାନେ ନ ଜାଣନ୍ତି। ଦ୍ୱିତୀୟରେ ଅନୁଷ୍ଠାନ ଯୋଉମାନେ କରିଛନ୍ତି, ତାଙ୍କର ରେଜିଷ୍ଟ୍ରେସନ ସବୁ କରି କରି ସେମାନେ ବି ଅଦର ୱେରେ। ଦ୍ୱିତୀୟରେ ଆମର ଯୋଉ ICCR ଅଛି, ସେଥିରୁ ଏମ୍ପାନେଲ ଆର୍ଟିଷ୍ଟ ହେବା ଉଚିତ। ଯେତେବେଳେ ଟିଭିର ବି ଗ୍ରେଡେସନ ଅଛି, B to A, A top grade. So ସେ ସବୁ ସେ ବି ସେ ଗୋଟେ ପ୍ରକାର ଆଉ ନିଶ୍ଚୟ।
ଉପାୟ ଥିଲେ ବାଟ ଆପେ ଆପେ ମିଳିଯାଏ।
ଯଦି
ତ ନିହାତି ଆପଣଙ୍କୁ ଜାଣିବା ଦରକାର କି କୋଉ ଜାଗାରେ ଆମେ ଗଲେ, କୋଉ ରାସ୍ତାରେ ଆମେ ଗଲେ ଆମେ ଠିକ ପହଞ୍ଚି ପାରିବା।
ଏକ୍ଜାକ୍ଟଲି, କୋଉ ରାସ୍ତାରେ ଆମେ ଗଲେ, କିନ୍ତୁ ଆମ ସହିତ ଏବେ ରାସ୍ତାରେ ନାହିଁ, ଫୋନରେ ଆମ ସହିତ ତପନ ଅଛନ୍ତି।
ଫୋନରେ ଅଛନ୍ତି।
Good morning sir.
Sir ପ୍ରଣାମ, ମ୍ୟାଡାମ ପ୍ରଣାମ। ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ।
ହଁ ସାର୍, ଜଣେ ପିଲା କଣ କଲେ, ମାନେ ସେ ନୃତ୍ୟ କଣ ଜାଣିନି, ଜଣେ ପିଲା କଣ କଲେ ଜଣେ ଭଲ ଡ୍ୟାନ୍ସର ହେଇପାରିବ ଏବଂ ସେ କୋଉ ଭଳି ପ୍ରୋସେସରେ ଗଲେ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସେ ବିଷୟରେ ଟିକେ ସାର୍ କହିବେ।
ସେ ତ ନୃତ୍ୟ ଜାଣିନି, ସେ ଡ୍ୟାନ୍ସର କେମିତି ହେବେ?
ନାଇଁ, ସିଏ ହବା ପାଇଁ ଇଚ୍ଛା ଅଛି ମଣିଷର। ଦେଖନ୍ତୁ, ଡ୍ୟାନ୍ସର ନହେଲେ ତାର ଇଚ୍ଛା ଥାଏ।
ପରିଶ୍ରମ। ମୁଁ ଭାବୁଛି ପରିଶ୍ରମ।
କିନ୍ତୁ ତାର ଇଚ୍ଛା ଅଛି, ସେ କଣ କରିବା ଦରକାର?
ଓକେ, ତପନ ବାବୁ କଣ କହିବେ ସାର୍?
କଣ କଲେ ସେ ଯଦି ପ୍ରଥମେ ଭଲ ପାଇବା ଦରକାର, କୋଉଥିପାଇଁ ଯାଉଛି।
ଆଉ ବଡି ପ୍ରଥମେ ନାଚିବା ପାଇଁ ଠିକ ଥିବା ଦରକାର, ସେଇଟା ହଉଛି ପ୍ରଥମ କଥା।
ଆଉ ସେ ଯଦି ନିଜେ ଭଲ ନ ପାଇଛି, ତାହେଲେ ତ ତାର ରାସ୍ତାଟା ଆପେ ଆପେ ଆସିଯିବ।
ଯେମିତି ହବ।
ସେ ଆଉ ମାନେ ଏଣେ ସେଣେ ମନ ରଖିବନି, ଜଣକୁ ଗୋଟେ ମାନେ ଫୋକସ୍ କରିବା କଥା। ସେ ଶିଖିବା ପୂର୍ବରୁ ସେ ଜାଣିଛି ଯେ ମୁଁ କୋଉଠିକି ଯିବି। ପ୍ରଥମେ ରାସ୍ତା ବାଛିବ, ତାପରେ ସେଇ ଅନୁସାରେ ସେ ଯଦି ଭଲ ପାଇଗଲା, ସେ ଆପେ ଆପେ ତା ସହିତ ତାକୁ ଗୁରୁ ମିଳିବେ, ଭଲ ଗୁରୁ ମିଳିବେ, ଆଉ ତାକୁ ଠିକ ବାଟରେ ନେବା ପାଇଁ ବି।
ସାର୍, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ଓଡ଼ିଶୀ ପୁରୁଷମାନେ ଓଡ଼ିଶୀ ଶିଖିଲେ ସମାଜର ଟାହି ଟାପରା ଶୁଣିବାକୁ ପଡେ।
ସେଇଟା ଥିଲା ଅତୀତରେ, ମୁଁ କହୁଛି 82, 83, 84 ମସିହାରେ। କାହିଁକିନା ମୁଁ ଯେତେବେଳେ ହଁ ସାରେ ଆସିଛନ୍ତି, ମାନେ ନାଚ ସାରେ ଆସିଛନ୍ତି, କିନ୍ତୁ ବର୍ତ୍ତମାନ କାହିଁ ମୁଁ ସେଇଟା ଅନୁଭବ କରୁନି, କାରଣ ତାର
କିନ୍ତୁ ସାଙ୍ଗସାଥି ପାଖରେ ସାଙ୍ଗସାଥି ମାନେ ତାଙ୍କ ଅଙ୍ଗଭଙ୍ଗୀକୁ ନେଇକି ଟାହି ଟାପରା କରନ୍ତି।
ଆଉ ସେଇମାନଙ୍କର
ନା, ଜଣେ ତମେ ଯେ ତମେ ହଉଛ ଜଣେ ମଣିଷ ଯେ ଅଙ୍ଗଭଙ୍ଗୀରେ ସେମିତି କିଛି ମାନେ ଡିଫରେଣ୍ଟ ଲାଗେନି। ମୁଁ ମୋ ସ୍ତରରେ ମୁଁ ଯେତିକି କେତେ ଜଣଙ୍କୁ ନେଇକି ଯେମିତି କହନ୍ତି ଯେ ଗୋଟେ ଦେଶ ଇଏ ଲୋକମାନେ ଖରାପ, ଏମାନେ ସମସ୍ତ ଲୋକ ଖରାପ ନୁହନ୍ତି। ଏ ନୃତ୍ୟ ଭିତରେ ଯେହେତୁ ନୃତ୍ୟଟା ବହୁତ ପପୁଲାର, ତାକୁ ଯଦି କିଏ ଅଙ୍ଗଭଙ୍ଗୀ ଟିକେ ଡିଫରେନ୍ସ କରିବ, ସେ ହଉଛି ଏମିତି କହନ୍ତି ମାଇଚିଆ ବୋଲି କହନ୍ତି। କିନ୍ତୁ ସେଇଟା ନୁହଁ, କାହିଁକି
ଏମିତି ଶୁଣିବାକୁ ମିଳିଛି ଗୁରୁ ମନୋରଞ୍ଜନକୁ ବି କେତେବେଳେ?
ନା, କେବେ ନାହିଁ।
କେବେ ନାହିଁ?
ନା।
ଯେତେବେଳେ ଯଦି ଆପଣ କୌଣସି ଛାତ୍ରଙ୍କୁ ଦେଖନ୍ତି ସେଭଳି ତାଙ୍କୁ ଯଦି ଶୁଣିବାକୁ ମିଳେ ଯେ ମନ ଭାଙ୍ଗି ଯାଇଛି, ମନୋବଳ ଭାଙ୍ଗି ଯାଇଛି, ତାଙ୍କୁ କେମିତି ସାହସ ଦିଅନ୍ତି ଗୁରୁ ଭାବରେ?
ତାକୁ କହିବି କିଛି ଅସୁବିଧା ନାହିଁ, ତୁ ଭଲ ପା, ତାକୁ ପ୍ରାକ୍ଟିସ କର, ଆଉ ଯେମିତି ତାକୁ ଭାବେ ଯେ ଯୋଉଦିନ ତୁ ଭଲ ପାଇଯିବୁ ତୁ ନିଶ୍ଚୟ ତୁ ଭଲ କରିବୁ। କିନ୍ତୁ ପ୍ରଥମେ ତମର ଡେଡିକେସନ ଦରକାର, ତା ସହିତ କେମିତି ମୁଁ ପ୍ରାକ୍ଟିସ କରିବି, କଣ କରିବି, ଏସବୁ ଜିନିଷ ନହେଲେ ତମେ ହେଇପାରିବନି।
ମେଲ୍ ଡ୍ୟାନ୍ସର ଟିକେ ମେଲ୍ ଭଳିଆ ବି ନାଚିବା ଦରକାର। ମେଲ୍ ଆଉ ଫିମେଲ ର ନାଚର ଟିକେ ଡିଫରେନ୍ସ ରହିବ। ଦେଖନ୍ତୁ, ଗୋଟେ ଶୁଦ୍ଧ ନୃତ୍ୟ, ସେଇ ଫିମେଲ ନାଚିବେ, ତାର ଅଙ୍ଗଭଙ୍ଗୀ ଟିକେ ଅଲଗା ରହିବ।
ଟିକେ ଲାଳିତ୍ୟ ଅଧିକ ରହିବ।
ମେଲ ର ମେଲ ଆଉ ମେଲଟା ଯଦି ଫିମେଲ ଭଳି ନାଚିବ, ନ୍ୟାଚୁରାଲି ଲୋକ ସେଟାକୁ ଏତେ ଆପ୍ରିସିଏଟ କରିବେନି। ମୁଁ ଭାବୁଛି ମେଲ୍ ଡ୍ୟାନ୍ସର ସ୍ୱତନ୍ତ୍ରତା ଟିକେ ରହିବା ଦରକାର।
ଆପଣ ବି ଦେଖୁଥିବେ ଆପଣଙ୍କ ଛାତ୍ରଛାତ୍ରୀଙ୍କ ପାଖରେ।
ହଁ, କିନ୍ତୁ ଏବେ କିନ୍ତୁ ସେ ମାନେ ସବୁ ମେଲ୍ ଡ୍ୟାନ୍ସର, ଆଉ ବିଶେଷ କରି ମୁଁ କହୁଛି ଏଥିପାଇଁ ଗୁରୁ ଗଙ୍ଗାଧର ପ୍ରଧାନଙ୍କୁ ମୁଁ ବହୁତ ପ୍ରଶଂସା କରିବି। ମାନେ ମେଲ୍ ଡ୍ୟାନ୍ସର ମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ସାରଙ୍କର ବହୁତ ଅବଦାନ ଅଛି। ତା ଛଡା ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର, ଯିଏକି ଆମ ନୃତ୍ୟର ଲିଜେଣ୍ଡ, ସେ ଯେ କୋଉ ମାନେ କୋଉ କଣ ସେ ଭଗବାନ, ତେଣୁକରି ସେ ବି ତ ଜଣେ ମେଲ୍ ଡ୍ୟାନ୍ସର, ସେ ଆଜି କୋଉଠି ପହଞ୍ଚିଛନ୍ତି।
ଏବଂ ସେମାନଙ୍କୁ ଦେଖିଲେ ବି ଗ୍ରେସଫୁଲ ମନେ ହୁଏ।
ନିଶ୍ଚିତ।
ସେମାନଙ୍କୁ ଲାଳିତ୍ୟ।
ସାର୍, ସେମାନେ ଗୁରୁ ସବୁ ପ୍ରକାର କରିପାରିବେ। ସେ ଗୁରୁ ଜଣେ ମେଲ୍ କରିପାରିବେ, ଫିମେଲ କରିପାରିବେ, ଛୋଟ ଛୁଆର କରିପାରିବେ, ଗୋଟେ ପଶୁ ପକ୍ଷୀର କରିପାରିବେ। ତ ଏଇଟା ଗୋଟେ କଳା। ଗୋଟେ ଆପଣ ଦେଖନ୍ତୁ, ସିନେମାରେ ବି ମେଲ୍ ମାନେ ଫିମେଲ ହେଇକି ବି କରୁଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ସେଟା ଇଏ, ସେଟା ହଉଛି କଳା। କଳାଟା ମାନେ ସବୁ ପ୍ରକାର।
ସମାଜ କେମିତି ଦେଖୁଛି ସେଟା ସମାଜର ପରିବର୍ତ୍ତନ ହେବା ଦରକାର, ତା ଚିନ୍ତାଧାରା ପରିବର୍ତ୍ତନ।
ବର୍ତ୍ତମାନ ପରିସ୍ଥିତିରେ ଆଉ ସେଭଳି ନାହିଁ।
ଚିନ୍ତାଧାରା ନାହିଁ।
ଆଉ ସେଭଳି ନାହିଁ। କିନ୍ତୁ ବର୍ତ୍ତମାନ ବେଶୀ ସଂଖ୍ୟାରେ ଓଡ଼ିଶୀ ଶିଖୁଛନ୍ତି ଏଥିପାଇଁ, କେବଳ ଓଡ଼ିଶା ବାହାରକୁ ଯିବେ, ବିଦେଶକୁ ଯାଇ ପରଫର୍ମାନ୍ସ ଦେବା ପାଇଁ। ଏଇଟା କେତେ ଦୂର ଦି ଜଣ ଗୁରୁ ଭାବରେ ଏଇଟାକୁ ହଁ ବୋଲି କହିବେ?
କି ବାପା ମାଙ୍କୁ
ଶୁଣନ୍ତୁ, ଗୋଟେ ଜିନିଷ ହେଲା, ସାର୍ କହିଲେ ନୃତ୍ୟକୁ ଭଲ ପାଇବା ଦରକାର। ପ୍ରଥମେ ଡ୍ୟାନ୍ସକୁ ଭଲ ପାଇବା ଦରକାର। ତାପରେ ଗୋଟେ କଥା ଦେଖନ୍ତୁ, କୋଉଠି କାହାର ବେଶୀ ମାନେ ଫୋକସ ମିଳୁଛି, ବେଳେ ବେଳେ ଦେଶରେ ମିଳେ, ବେଳେ ବେଳେ ସେଟା ବିଦେଶରେ ବି ବହୁତ ପରିମାଣରେ ମିଳେ। ତ ସମସ୍ତଙ୍କର ଇଚ୍ଛା ଥାଏ ଜୀବନରେ ଥରେ ଅଧେ ବିଦେଶରେ ମିନିମମ୍ ମାନେ ପରଫର୍ମାନ୍ସ କରିବା କେମିତି।
ଦେଖି ଆସିବା କେମିତି।
ପରଫର୍ମାନ୍ସ କରିବା ନା ସପିଂ କରିବା?
ସେଟା ତ ଆଫ୍ଟର, କିନ୍ତୁ ନିଜର ନାଚର ମାନେ ସମ୍ମାନଟାକୁ ବହୁତ ଭାବରେ ରଖିବା ଦରକାର। ମୋର ନାଚର ଯେମିତି ନାଁଟା ଭଲ ରହିବ, ମୋ ଡ୍ୟାନ୍ସର, ମୋର ଯୋଉ ଓଡ଼ିଶୀ ନୃତ୍ୟର ନାଁଟା ବହୁତ ଉଚ୍ଚରେ ରହିବ, ସେଇଭଳି ପରଫର୍ମାନ୍ସ ମାନେ କରିବା ମନୋଭାବ ରଖିବା ଦରକାର।
କିନ୍ତୁ ଏବେ ଅଛି, ବିଦେଶରେ ଓଡ଼ିଶାର ବେଶୀ ଚାହିଦା ରହିଛି, ମାନେ ନୂଆ ନୂଆ ଶିଖୁଥିବା performers ମାନେ ବି ବିଦେଶରେ performance।
ଦେଖନ୍ତୁ, ଆମ ଦେଶ ଲୋକମାନେ ବେଶୀ ଆବ୍ରଡ ର ଡ୍ୟାନ୍ସ, ସେ ଅମୁକ ପୋଷାକ ଏସବୁ, କିନ୍ତୁ ବିଦେଶୀ ମାନେ ଆମର ଆଡକୁ ଆକର୍ଷିତ ହଉଛନ୍ତି। ଆମର ସଭ୍ୟତା, ଆମର ପୋଷାକ, ଆମର ସଂସ୍କାର, କଳା, ଖାଦ୍ୟ, ମାନେ ଯାହାହେଲେ India is something different. ମାନେ ଆପଣ ଜାଣିଥିବେ ଭାରତ ମାନେ କୋଉ ଭଳି ରାଷ୍ଟ୍ର। ତ ଅବଭିୟସଲି ସେମାନେ ଆମଠୁ କିଛି ଶିଖୁଛନ୍ତି, ଆମର ପିଲାମାନେ ସେପଟୁ ଆକର୍ଷିତ ହଉଛନ୍ତି।
ବର୍ତ୍ତମାନ କଲଚର ଏକ୍ସଚେଞ୍ଜ ହେଇଗଲାଣି।
ଯୋଉ ଗୋଟିଏ କଥା କହିଲେ, ଯୋଉ ସପିଂ କରିବା, ଆମ ଦିଙ୍କ ବିଷୟରେ ତା ଭିତରେ ଆସୁଛି।
ନିଶ୍ଚୟ, ସେଇଟା ହିଁ ମୁଁ ପଚାରିଥିଲି।
ପ୍ରଥମେ ଆବ୍ରୋଡ ଆପଣ କେବେ ଯାଇଥିଲେ? ମାନେ ଆପଣ ଏକା ଯାଇଥିଲେ ନା ଯେତେବେଳେ ଯାଇଛନ୍ତି ଦି ଜଣ ଯାଇଛନ୍ତି?
ମୁଁ ଫାଷ୍ଟ ଯାଇଥିଲି ବିଫୋର ମ୍ୟାରେଜ ଇଣ୍ଡୋନେସିଆ, ପଦ୍ମଶ୍ରୀ ମ୍ୟାଡମ ଗୁରୁ ଶ୍ରୀମତୀ କୁମକୁମ ମହାନ୍ତିଙ୍କ ସାଙ୍ଗରେ ରିସର୍ଚ୍ଚ ସେଣ୍ଟର। ସେତେବେଳେ ବିଜୁ ପଟ୍ଟନାୟକ ବି ଆମ ସାଙ୍ଗରେ ଯାଇଥିଲେ। ହଁ, ଆମେ ବାଲି, ଜାକାର୍ତ୍ତା ଏସବୁ ଇଣ୍ଡୋନେସିଆରେ ପରଫର୍ମାନ୍ସ କରିଥିଲୁ। ଆଉ ତାପରେ ବିବାହ ପରେ ୟାଙ୍କ ସାଙ୍ଗରେ ଆମେରିକା, ଚାଇନା ତ ଏକାଡେମୀ ସାଙ୍ଗେ ଯାଇଥିଲି, ଆମେରିକା ଦିଥର ଯାଇଛି, ଆଉ ସିଙ୍ଗାପୁର ଯାଇଛି, ଆର୍ଜେଣ୍ଟିନା ମୁଁ ନିଜେ ଯାଇଛି ମ୍ୟାଡମଙ୍କ ସାଙ୍ଗରେ।
ସାର୍ ନେଇନାହାନ୍ତି?
ସିଏ ବହୁତ ଯାଇଛନ୍ତି, ମୁଁ
ସାର୍, ଆପଣ ପ୍ରଥମେ କୋଉଠିକି?
ମୁଁ ପ୍ରଥମେ ଆମେରିକା ଯାଇଥିଲି। ସେଇଟା ନା, ବିଫୋର ମ୍ୟାରେଜ।
ସେ ବିବାହ ପରେ?
ବିବାହ ପୂର୍ବରୁ ତିନି ଥର ଯାଇଛି। So Centre for World Music, ଯୋଉଠି ପଣ୍ଡିତ ରବିଶଙ୍କର, ଜାକିର ହୁସେନ, ବଡ଼ ବଡ଼ ଆର୍ଟିଷ୍ଟ ସବୁ ଆସନ୍ତି, Centre for World Music, San Diego, ସେଠି ଦେଢ଼ ବର୍ଷ ଫାର୍ଷ୍ଟ ଟାଇମ୍ ରହିଥିଲି।
ଦେଢ଼ ବର୍ଷ?
ଆମେ କାରଣ 94ରୁ ପ୍ରଥମେ ଷ୍ଟାର୍ଟ କଲି, 2010 ପର୍ଯ୍ୟନ୍ତ ଆଉଟ୍ ଅଫ୍ କଣ୍ଟ୍ରିରେ ମୁଁ ପରଫର୍ମାନ୍ସ, ଟିଚିଂ ବିଭିନ୍ନ university like Stanford University, Cornell University, Brazil Campina University, ଅନେକ ୟୁନିଭର୍ସିଟି ବିଭିନ୍ନ like Indo American Society, Odisha Society of America.
ଆସିଲା ପରେ Odia ମନେ ଥିଲା ତ?
ହଁ, ନାଇଁ, କିଛି ନାଇଁ, କାହିଁକିନା ମୋ କାରଣ ମତେ ସେମିତି ଅଫର ବି ଆସିଥିଲା, କହିଲେ ସେଠୁ ରହିଯାଆନ୍ତୁ ବୋଲି। ମୁଁ କହିଲି ନାଇଁ, ମୁଁ ଓଡ଼ିଶା, ମୋ ଦେଶକୁ ଫେରିବି। ଇଭିନ୍ କି ଏଇ ଚାକିରି କ୍ଷେତ୍ରରେ ମୁଁ ଖଇରାଗଡ଼ ୟୁନିଭର୍ସିଟିରେ ମାନେ ସେଠି ପକେଇଥିଲି, ଆଉ ଆଶା ଥିଲା ମୁଁ ଯାଇଥିଲେ ପାଇଥାନ୍ତି, କାରଣ ସେଠା ସେ ପଚାରୁଥିଲେ କାହିଁ ଆସିଲେନି ନା, ମୁଁ ସେତେବେଳକୁ ଏଠି ଓଡ଼ିଶାରେ ପାଇଥିଲି ଆମ କଲଚର ୟୁନିଭର୍ସିଟିରେ। ତେଣୁକରି ମୁଁ ନିଜ ଦେଶ ନିଶ୍ଚୟ ନିଶ୍ଚୟ ଓଡ଼ିଆ।
ଓଡ଼ିଆ ପ୍ରୀତି ସେ ଯୋଉ ସପିଂ କଥା
କାରଣ ଯୋଉ ସପିଂ କଥା କହିଲେ, ଆମ ଦିଙ୍କର ମଝିରେ ମଝିରେ ବି ଯୋଉ ଝଗଡା କଥା କହନ୍ତି, ଝଗଡା ନାହିଁ, ଆମେ ଯୋଉ ମ୍ୟାରେଜ ପରେ ଯାଆନ୍ତି ବୁଲିବା ପାଇଁ, ଆମେ ଯାଇଛୁ ଅନେକ ଅନେକ ପ୍ରୋଗ୍ରାମ କରିଛୁ, କିନ୍ତୁ କେବଳ ପ୍ରୋଗ୍ରାମ ଯୋଉ ପରଫର୍ମାନ୍ସ କରେ ସେଇଟାରେ ହଉଛି ଫୋକସ କରିଥିଲୁ। ଯେ ଆମେ ବୁଲିବୁ ବା ସପିଂ କରିବୁ ସେ ଭାବନା ନଥିଲା। ତେଣୁ ଯେତେବେଳେ ଆମେ ଆଲୋଚନା ହଉଛି, ଆମେ ତ କେବଳ ପ୍ରୋଗ୍ରାମ କରି ଯାଇଛି, ସେମିତି ଏତେ କୌଣସି ଗୋଟେ ଭାବନାରେ ଯାଇନି କଣ କିଣିବା ସେ କି ସପିଂ କରିବା ଆମେ ସେ ଯାଇନୁ।
କେବଳ ବୁଲିବା ପାଇଁ
ତେଣୁକରି ଗୋଟେ ଆର୍ଟିଷ୍ଟ ଲାଇଫରେ ପ୍ରଥମେ ହଉଛି ତମ କର୍ମ। କର୍ମଟା ତମେ ଯଦି, କାରଣ ଗୁରୁ କହୁଥିଲେ ତମେ ଯଦି କର୍ମ କରୁଛ ତମ ପଛରେ ଧନ ଜନ ଯଶ ସବୁ ଜିନିଷ ଆସିବ। ତେଣୁକରି ସେ ଜିନିଷଟାକୁ ଆମେ ପ୍ରଥମେ ଫୋକସ କରିବା କଥା, ପ୍ରଥମେ ତାକୁ ପ୍ରଣାମ କରିବା କଥା, କାରଣ ମୋ କର୍ମ ତାରି ଭିତରେ ସ୍ତ୍ରୀ ନିଶ୍ଚୟ ଆସିବେ, ତାରି ଭିତରେ ସାଙ୍ଗସାଥି ଆସିବେ, ତା ଭିତରେ ସବୁ ଜିନିଷ ଆସିବ। ତେଣୁକରି ସେ ପାର୍ଟ ଅଫ the Lakshmi Saraswati ଯାହା ଭାବନ୍ତୁ, ଯଦି ଆମ ସ୍ତ୍ରୀଙ୍କ ହଉଛି ତାରି ଭିତରେ ଆସିବ ଆମର ସବୁ ଆସିବେ।
ଦୁର୍ଗା, କାଳୀ ସବୁ ଆସିବେ।
ତେଣୁକରି କର୍ମଟା ହଉଛି ପ୍ରଥମେ। ସେ ସ୍ତ୍ରୀ କି ଭଲ ପାଇବା ବି କର୍ମ ଗୋଟେ ମନୁଷ୍ୟର।
ସାର୍ଙ୍କୁ ମୌକା ମିଳିଛି ଆଜି, ମାନେ ବହୁତ ଥର ମ୍ୟାଡାମ କହିଥିବେ ହନିମୁନ ନେଇକି ଯାଇନ, ଖାଲି ବୁଲେଇବା ପାଇଁ ଯୁଆଡେ ବି ଯାଇଛ କେବଳ ଆମକୁ ପରଫର୍ମାନ୍ସ କରିବା ପାଇଁ ନେଇକି ଯାଇଛ। ଆଜି ମୌକା ମିଳିଛି।
ଏବେ ତ ଆଟଲିଷ୍ଟ କୋଉ ଜାଗାକୁ ବୁଲିବାକୁ ଖାଲି ନେଇକି ଯିବେ and shopping
ବୁଲିବାକୁ ଖାଲି ଖୁବ କମ, ନାହିଁ କହିଲେ ଚଳେ। ଆଉ ସେଇ ମାନେ ନାଚ ପ୍ରୋଗ୍ରାମରେ ଯାଇଥିବୁ, ସେଇଠୁ ଟିକେ ସମୟ ପାଇଲେ କୋଉଠି ଟିକେ ବୁଲି ଆସିବୁ।
0%।
ନାଇଁ, ସେଇଟା ହଉଛି କଣ କି ସେଇଟା ମୁଁ ଭାବିଥିଲି ଏଇଟା ତ ମାନେ ଗୋଟେ ଆର୍ଟିଷ୍ଟ ଲାଇଫରେ ଏକ ସରଳ ରେଖାରେ ଚାଲିଛି।
ନାଇଁ, ଆମେ ଏତେ କଥା ଶୁଣିବୁନି ଏଥର, ଆପଣ କେବଳ ବୁଲିବାକୁ ନାହିଁ ମ୍ୟାଡାମ।
ମାନେ ଝିଅ ପିଲା ଛାଡିବେନି ବୁଲେଇବା। ଏଇଟା କେବଳ ତାଙ୍କ ସମସ୍ୟା ନଥିବ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ ସମସ୍ୟା। ଆଜି ଗୁରୁଙ୍କ ସଂଖ୍ୟା ବଢିଯିବାରୁ ଏଇ ପରିସ୍ଥିତି ସୃଷ୍ଟି ହେଇନି?
ଯିଏ ଟିକେ ଶିଖି ଦଉଛନ୍ତି ସେ ଗୁରୁ ହେଇଯାଉଛନ୍ତି।
ସେଇଟା ତ ନାଇଁ, ସେଇଟା ହଉଛି ମଙ୍ଗଳାଚରଣ କେବଳ ଶିଖିଛନ୍ତି, ସେ ଏତେ ପରଫର୍ମାନ୍ସ କରୁଛନ୍ତି। ଆଉ କୋଉ ଭଳି ଜଜ୍ ସେମାନେ ଯିଏ ଗୋଟେ ଦେଖିବ, ଏଇଟା ଜଣେ ଜଜ୍ ହବା ପୂର୍ବରୁ ଆମ ଓଡ଼ିଶୀର ଯୋଉ ତିନୋଟି ମାନେ ତିନି ଗୁରୁଙ୍କର ଇଏ ହଉଛି ଗୁରୁ ପଙ୍କଚରଣ ଦାସ, ଗୁରୁ ଦେବପ୍ରସାଦ ଦାସ, ଗୁରୁ କେଳୁଚରଣ ମହାପାତ୍ର, ମେନ୍ ଆମର ଯୋଉ ପ୍ରଥମେ ଆମେ ତିନୋଟି ସେଇଟା ଶୈଳୀ ଯୋଉ, ସେଇଥିରେ ସେ କୋଉ ଭୁଲ କହୁଛନ୍ତି, ସମସ୍ତେ ଯିଏ ଶିଖେଇଥିବ ତାତେ କାହା ପାଖରୁ ଶିଖେଇଥିବ, ସେ କେବେ ହେଲେ ଭୁଲ କରିନଥିବ, ସେ ଜଣେ ବି ଗୁରୁ।
ତିନିଟା ଫାଉଣ୍ଡେସନ।
ତେଣୁକରି ସେ ଜାଣିନଥିବେ, ତେଣୁ କିଏ ଭୁଲ କହୁଛନ୍ତି।
ସେ ମେ ବି ସେ ଷ୍ଟାଇଲଟା ଜାଣିନଥିବେ।
ଜଜ୍ ମାନେ ହେଉଛନ୍ତି ମୋ ଦୃଷ୍ଟିକୋଣରୁ କେମିତି, କିନ୍ତୁ ଜଣେ ଜଜ୍ ହେବା ପୂର୍ବରୁ ତିନି ଶୈଳୀରେ ତାର ଜ୍ଞାନ ଥିବା ଦରକାର, ଏ କୋଉ ତେଣୁ ସେଇଭଳି ଜଜ୍ ବି ମାନେ ଜଣେ ସିଲେକ୍ସନ କରି ପୂର୍ବରୁ ସେଇଭଳି ଜଜ୍ ରହିବା ଦରକାର।
ଶୈଳୀରେ
ତେଣୁକରି ଆମେ ସବୁ ଆର୍ଟ ଫର୍ମକୁ ରେସପେକ୍ଟ ଦେଇପାରିବା, ସବୁ ଗୁରୁଙ୍କୁ ରେସପେକ୍ଟ ଦେଇପାରିବା।
ତିନି ଫର୍ମରେ ଯିଏ ପରଫର୍ମ କରିଥିବେ, ତିନି ଜଣଙ୍କୁ ଅଲଗା ଅଲଗା ବସେଇବା କଥା।
ନା, ସେ ସେଇଟା ହଉଛି ଏକାଠି ବସିଲେ ବି ଜଣେ ଯଦି ପ୍ରକୃତରେ ଫୋକସ କରିଥିବ, ଇଭିନ୍ କି ମୁଁ ଯେତେବେଳେ ମୁଁ ଜଜ୍ ହେଇକି ଯାଏ, ଏଇ ପାଖରେ ମୋର ବଡ ଅଫିସର ମାନେ ବି ମଝିରେ ମଝିରେ କି ଆରେ ଟିକେ ଦେଖିବ ବୋଲି, ମୁଁ କେତେବେଳେ ମୁଁ ଦେଖିନି ସେଇଟାକୁ।
ଖାଲି ଜଜର
କେବଳ ତମେ ଏଇ ପାଖରେ ଆମେ ଦି ଜଣ ଯାଇଛୁ, ସିଏ ବି ଜଜ୍ ହେଇଛି, ମୁଁ ଜଜ୍ ହେଇଛି, ତା ନମ୍ବର ମୁଁ ଦେଖିନି କି ମୋ ନମ୍ବର ମୁଁ ଦେଖିନି ବି, ଆମେ କଥା ହେଇନୁ କାହାକୁ ଭଲ ଦେବା।
ହଁ।
ଆମେ ଏତିକି, ତମକୁ ଯୋଉଟା ଭଲ ଲାଗୁଛି ତମେ କର, ମତେ ଯୋଉଟା ଭଲ ଲାଗୁଛି ମୁଁ ଇଏ କରୁଛି। ତେଣୁ ପ୍ରତ୍ୟେକ ପର୍ସନର ଦୃଷ୍ଟିକୋଣ ଡିଫରେଣ୍ଟ।
ଜଜର କଥା ତ ଅଛି। ହଁ, ତାପରେ ଜଜର କଥା ଅଛି। ତାପରେ ଗୋଟେ ନୃତ୍ୟଶିଳ୍ପୀ ମାନେ ଷ୍ଟେଜକୁ ଯିବା ପୂର୍ବରୁ ତାଙ୍କ ଗୁରୁ ଠିକ ମାନେ ଦେଖିବା କଥା, ତାର ଅଙ୍ଗଶୁଦ୍ଧି ଆସିଲା ପରେ ଆଇଟମ ଶିଖେଇବା କଥା। ମନେ କରନ୍ତୁ ଫାର୍ଷ୍ଟ ଏକ୍ସରସାଇଜ, ତାପରେ ଷ୍ଟେପିଂସ ଦୁଇ ପ୍ରକାର ଅଛି, ଚୌକ, ତ୍ରିଭଙ୍ଗୀ, ଏସବୁ ଠିକ ସେ ବଡିରେ ପଢିଲା ପରେ ମଙ୍ଗଳାଚରଣ ଶିଖେଇବା କଥା।
ଚୌକ,
ଆଉ ମୋର ଅନୁରୋଧ, ପ୍ୟାରେଣ୍ଟସ ମାନେ ଟିକେ ପେସେନ୍ସ ରଖିବେ, ଯେ କହିବେନି ଯେ ମୋ ଛୁଆଟାକୁ ଖାଲି ଏକ୍ସରସାଇଜ କରାଉଛନ୍ତି, ଷ୍ଟେପିଂ କରାଉଛନ୍ତି, ନାଚ ଶିଖଉନାହାନ୍ତି।
ହଁ, ମୁଁ ବି ସେ exactly ସେ କହିବାକୁ ଆସୁଥିଲି।
ସ୍କୁଲରେ ପ୍ରୋଗ୍ରାମ ଅଛି, ମ୍ୟାଡାମ ଗୋଟେ ଭଜନ ଶିଖେଇ
ତେଣୁକରି ନାଚ ପରଫର୍ମାନ୍ସ କରିବା ପାଇଁ ତରବରିଆ ହେବେନି। ମିନିମମ୍ ତାକୁ ବର୍ଷେ ଏକ୍ସରସାଇଜ, ଷ୍ଟେପିଂ କରେଇକି ତାପରେ ନାଚକୁ ଆଣିବେ। ନା ଏଥିରେ କୌଣସି ଗୁରୁଙ୍କ ଭୁଲ, ନା କୌଣସି ଜଜଙ୍କ ଭୁଲ, ଏଇଟା ହଉଛି ଗୋଟେ ଧାରା। ପ୍ୟାରେଣ୍ଟସ ମାନେ ବି ପେସେନ୍ସ ରଖିବା ଦରକାର ଆଉ ଗୁରୁମାନେ ବି ତରବର କରି ମାନେ ଯିଏ ମାନେ ଏନି ମାନେ ଯେକୌଣସି ନୃତ୍ୟଶିଳ୍ପୀ ପିଲାଟିର ଅଙ୍ଗଶୁଦ୍ଧି ହେଲା ପରେ ଆଇଟମଟା ଶିଖେଇବେ, ସେଇଟା ଟିକେ ଭଲ ହବ।
ଓକେ, ଦି ଜଣ ଗୁରୁ ଅଛନ୍ତି, କୋଉ ବୟସଟା ଆକ୍ଚୁଆଲି ପରଫେକ୍ଟ ପିଲାଙ୍କୁ ଶିଖିବା ପାଇଁ, ଓଡ଼ିଶୀରେ ଆସିବା ପାଇଁ? ଆପଣ ତ +2 ପରେ ଆଇଏ ବେଳକୁ ଆସିଲେ।
ହଁ।
କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ 4 ବର୍ଷ 5 ବର୍ଷର ଛୁଆଙ୍କୁ ମଧ୍ୟ ଶିଖାଯାଉଛି।
ନାଇଁ, ଆମେ ଆଜିକାଲି କି ବା ପ୍ରଥମରୁ ଯେହେତୁ ଆମର ଗୋଟି ପୁଅ ହଉଥିଲା, 6 ବର୍ଷରୁ ଆରମ୍ଭ ହେଇଛି ଏ ଓଡ଼ିଶୀଟା, ଯୋଉ ୟା ବିଫୋର ଫର୍ମ ଗୋଟି ପୁଅ ଦେବଦାସୀ, ତେଣୁ ସେତେବେଳୁ ସେଇଠୁ ଆରମ୍ଭ ହେଇଥିଲା, କାରଣ ସେତେବେଳେ ବଡିଟା ବହୁତ କଣ ସଫ୍ଟ ଥାଏ। ତମେ ଗୋଟେ ଓଦା ମାଟିକି ଯେମିତି ତମେ ଗଢିବ ସେ ସେମିତି ହେଇଯାଏ।
Flexible ହେଇପାରିବେ।
ସେଇଟା ହଉଛି ଗୋଟେ 6-7 ବର୍ଷରୁ ନିଶ୍ଚୟ ଶିଖିବା ଦରକାର। ଆଉ ଆମେ ଯେତେବେଳେ ଗୋଟେ ଆଇଟମ ଶିଖୁଛି, ଆମେ ଭାଷା କହୁଛି ବା ଯାହା କହୁଛି, ABCD ନ ଜାଣି, ଗ୍ରାମାର ନ ଜାଣିକି ଆମେ ସେଣ୍ଟେନ୍ସ ଲେଖିଲା ଭଳି ଗୋଟେ ମଙ୍ଗଳାଚରଣ ପରଫର୍ମାନ୍ସ କରିବା କି ବଟୁ କରିବା ବା ଆଇଟମ କରିବା ସେୟା। ତେଣୁକରି ସେଇଟା ସେ ପ୍ରତି ଧ୍ୟାନ ଦେବା କଥା, ଖାଲି ଟିଚରଙ୍କର ନୁହଁ, ସେଥିରେ ବାପା ମାଙ୍କର ବି ନିହାତି ଦରକାର। ବାପା ମା କଣ ବର୍ଷେ 6 ମାସ ଶିଖେଇଲା ପରେ ମୋ ଝିଅଟିଆ ନାଚିବ ଷ୍ଟେଜରେ, ଆଉ ସେଇଟା ହଉଛି ବିଭିନ୍ନ ସ୍ତର ଭାବନା। ସେତେବେଳେ ଟିଚର କହିବ ନାଇଁ, ନ କଲେ ବି କ୍ଲାସଟା କାଳେ ପଳେଇବ, ବଞ୍ଚିବା ବି ଅଛି ସେଠି ଆଜିକାଲି କଳାକାର।
ମାନେ ଯୋଉ ବୟସରେ ବି ଆରମ୍ଭ କର, ଅଙ୍ଗଶୁଦ୍ଧି ଦରକାର। ମନେକର ଜଣେ ଜଣେ ଅତି ଛୋଟରୁ ଶିଖୁଛନ୍ତି, ବର୍ଷେ 2 ବର୍ଷ 3 ବର୍ଷ ଶିଖନ୍ତୁ ଷ୍ଟେପିଂ, ସେଟା ଲାଇଫ ଲଙ୍ଗ ରହିବ। ଜର କିଏ ଗୋଟେ ସୁବିଧା ପାଇନି, ମନେକର 15 ବର୍ଷରେ ଶିଖିଲା କି 20 ବର୍ଷରେ ଶିଖିଲା, କିଛି ଭୁଲ ନାହିଁ, କିନ୍ତୁ ତାକୁ ପେସେନ୍ସ ଧରିକି ମାନେ ବର୍ଷେ 2 ବର୍ଷ ପୁରା ଆଗେ ନିଜର ବଡିଟାକୁ ତିଆରି କରିବେ, ତାପରେ ଡ୍ୟାନ୍ସ ଶିଖିବେ, ତାପରେ ପରଫର୍ମାନ୍ସ କରିବେ।
ଓକେ, ଟିକେ ବ୍ୟକ୍ତିଗତ ଆଡକୁ ଯିବୁ। ପୁଅ ଝିଅ କଣ?
ଦୁଇ ପୁଅ।
ସେମାନେ ଓଡ଼ିଶୀ ସହିତ ଜଡ଼ିତ କି, ଯେହେତୁ ଘରେ ଦିଟା ଗୁରୁ?
ଛୋଟବେଳେ ସେମାନେ ଓଡ଼ିଶୀ ଶିଖୁଥିଲେ, ତାପରେ ଯେହେତୁ ମାନେ ଦି ଜଣ ପୁଅ, ସିଏ ତାପରେ ଆସ୍ତେ ଆସ୍ତେ ମୁଁ ଏଇ କଳାରେ ହିଁ ତାଙ୍କୁ ଟିକେ ଚାହିଁଲି ସେମାନେ ଇନଭଲ୍ଭ ଥାଆନ୍ତୁ। ତ ବଡ ଭାଓଲିନ ଶିଖୁଛି ଆଉ ଛୋଟ ତବଲା ଶିଖୁଛି।
ତାମାନେ ଜଣେ ତବଲା ଭାଓଲିନରେ ଥିବେ, ଆପଣ ଜଣେ ନୃତ୍ୟ ପ୍ରାକ୍ଟିସ କରୁଥିବେ।
ସେଇଥିପାଇଁ ମ୍ୟାଡାମ ଟିକେ ଏଇଟା ଇଏ କରି ଶିଖେଇ ଦେଇଛନ୍ତି। ସାର୍ କଣ ଭଲ ରୋଷେଇ କରିକି ଖାଇବାକୁ ଦେଇଛନ୍ତି ଆପଣଙ୍କୁ?
ସାରଙ୍କ ହାତ
ବୁଲେଇ ସିନା ନେଇନାହାନ୍ତି, ଖାଇବା କରି ଦେଇଛନ୍ତି।
ହଁ, ଅଣ୍ଡା ତରକାରୀ ବହୁତ ଭଲ କରେ।
ଅଣ୍ଡା ତରକାରୀ ବ୍ୟାଚଲର ବେଳେ ସେଇଟା ହିଁ କରୁଥିଲେ।
ଆଉ ଡାଲମା, ଏଇ ଦିଟା ଭଲ ଆସେ।
ନାଇଁ, ଏମିତି କହିଲେ
ଆଉ ମୁଁ ତ ଚିକେନ ଖାଏନି, ତ ଚିକେନ ମଟନ ଖାଏନି, ତ ସେ ତ ମୁଁ ଟେଷ୍ଟ କରିନି, କିନ୍ତୁ ଡାଲମା ଆଉ ଅଣ୍ଡା ତରକାରୀ ଭଲ।
ନାଇଁ, ସେଥିପାଇଁ ମୋର କିଛି ଇଏ ନଥାଏ, ପ୍ରି ପ୍ଲାନ୍ ନଥାଏ।
ଯାହା ସ୍ପଟରେ ମିଳିବ ସେଇଆକୁ ନେଇକି ମୁଁ କରିଦିଏ।
କରିଦିଅନ୍ତି।
ସେ ଅଣ୍ଡା ଭଜାରେ ବି ଶାଗ ମିଶେଇ ଦେବେ, ଅଣ୍ଡାରେ ବି ଛୋଟ ଛୋଟ କରି ଚୁନ ଚୁନ କରି ଶାଗ ପକେଇ ଦେଇଦେବେ।
ବାବା, ଏ ରେସିପି ଶିଖିବା କଥା ସାର୍।
ହଁ।
ମ୍ୟାଡାମଙ୍କର କୋଉ ରୋଷେଇ ଆପଣଙ୍କୁ ଭଲ ଲାଗେ?
ସେ ଯୋଉଟା ଭଲ ପାଇକି ମତେ କରିକି ଦିଅନ୍ତି, ସେଇଟା ଭଲ ଲାଗେ।
ଆଉ ସେଇଟା କୋଉଟା?
ମୁଁ ସବୁ ଭଲ ପାଏ ଖାଇବାଟା।
ଖାଇବା ପ୍ରିୟ, ମାନେ ଆଇଁଷ ତ ପ୍ରବଳ ପ୍ରିୟ, ଆଉ ଶାଗ, ଡାଲମା।
ଓକେ, ଆଣ୍ଡ ଯେତେବେଳେ ଖାଲି ବସନ୍ତି ସେତେବେଳେ କଣ କରନ୍ତି?
ଖାଲି ବସିଲେ, ଖାଲି ତ ବସଉନୁ କେତେବେଳେ, ମୁଁ କାହିଁ ମୁଁ ଭାବେନି କେତେବେଳେ ଖାଲି ବସିଛୁ।
ବିଶେଷ କରି ଡ୍ୟାନ୍ସ ବିଷୟରେ ଆଲୋଚନା କରୁ ଆଉ ପୁଅ ମାନଙ୍କ ଭବିଷ୍ୟତ ବିଷୟରେ ଆଲୋଚନା କରୁ।
କ୍ଲାସେସ୍ ବିଷୟରେ?
ହଁ, କ୍ଲାସେସ୍ ବିଷୟରେ, ଡ୍ୟାନ୍ସ ବିଷୟରେ, ମାନେ ସବୁ ମିଶିକିନା।
ହେଲେ ପିଲାମାନଙ୍କୁ କେନ୍ତା କରିବା, ଅନୁଷ୍ଠାନ କେନ୍ତା କରିବା।
ସେ ମାନେ ଷ୍ଟୁଡେଣ୍ଟ ମାନଙ୍କ ଡ୍ୟାନ୍ସ, ଷ୍ଟୁଡେଣ୍ଟ ମାନେ ବି ମୋର ପୁଅ ଝିଅ, ସେମାନେ ବି ମୋର ବହୁତ ଆପଣାର, ଆଉ ସେ ତାଙ୍କର ବି, ସେମାନେ ଆମକୁ ସବୁବେଳେ ମା ବାପା ଭାବନ୍ତି। ମୋ ପିଲାମାନେ ସେମାନେ ମୋ ସନ୍ତାନ, ତ ତାଙ୍କୁ ଆମେ ସେତିକି ଭଲ ପାଉ, ଆମେ ତାଙ୍କୁ ସେତିକି ଆପଣାର କରି ଶିଖେଇବାକୁ ଚାହୁଁ। ଖାଲି ମୋ ଷ୍ଟୁଡେଣ୍ଟ ନୁହଁ, ସମସ୍ତେ, ମାନେ ଯାହାକୁ ବି ଦେଖୁ ଗୋଟେ ଭଲ ଡ୍ୟାନ୍ସ କରୁଛି, ନିଜ ସତ ଅନ୍ତରରୁ ଲାଗେ ଆ କଣ କରିଲା, ଯାଇକି ଟିକେ କହିଦିଏ ଭଲ କରୁଛି। ସବୁ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତେ ନିଜର।
ଓକେ, ଝଗଡା ଲାଗିଲେ କିଏ ବୁଝାନ୍ତି?
ଝଗଡା ଲାଗିଲେ ସେଇଟା ତ ଆମର କହୁଛି ଦିଟା ଏକା ହେଲେ ସେଟା ହୁଏ ଯାଏ।
ନାଇଁ, ଏତେ କଥା ନାହିଁ। ଆପଣ ବୁଝାନ୍ତି କି ନାହିଁ ସେଇଟା କୁହନ୍ତୁ।
ମୁଁ ସାଇଲେଣ୍ଟ ରହିଯାଏ।
କେତେ ଦିନ, ମାନେ ସବୁଠୁ ଲମ୍ବା ଝଗଡା କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟ କରିଥିଲେ?
ସେଇ ଗୋଟେ ଦିନ ଭିତରେ ସବୁ
ଗୋଟେ ଦିନ, ଗୋଟେ ଦିନେ ବି ନୁହଁ।
ଗୋଟେ ଦିନ ବି ନୁହେଁ, ସାଇଲେନ୍ସ ରହିଗଲେ ସେ ସବୁ କଥା ବୁଝିଯାନ୍ତି।
ସେ ଆସ୍ତେ ଆସ୍ତେ ଆଉ କଣ ସେଇଟା ହଉଛି ତ ସଂସାରର ନୀତି ଏଇଟାରେ।
ଇନଡାଇରେକ୍ଟଲି ସାର୍ ହିଁ କୁହନ୍ତି, ଆମେ ସେୟା ବୁଝେଇବା ବୋଧେ।
ନାଇଁ, ସାଇଲେଣ୍ଟ ନ ରହିଲେ ତ ଦିଟା କି ଏକା ବେଳେ ହେଲେ ସେଟା ତ କିଛି ଗୋଟେ ବ୍ରଷ୍ଟ କରିବ ନା।
ହଁ ହଁ
ସୋ ଜଣେ ଶାନ୍ତି ଆଉ ଜଣେ ଦିଟା କି ହେଲେ ବାଲାନ୍ସ ରହିବ।
ଏମିତି କେତେବେଳେ ହେଇଛି କୌଣସି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସରେ ଆପଣ ମ୍ୟାଡାମକୁ ଚାନ୍ସ ଦେଇନାହାନ୍ତି, ମ୍ୟାଡାମ ସେଥିପାଇଁ ବହୁତ ବହୁତ ବଡ ରାଗିଛନ୍ତି?
ସେଇଟା ତାଙ୍କ ସିଏ କହିବେ।
ହେଇଛି?
ନା, ମୁଁ ଯେତେବେଳେ ପ୍ରଥମେ ବାହାଘର ପରେ ସେ ବହୁତ ବ୍ୟସ୍ତ ରହୁଥିଲେ, ମାନେ ନାଚ ଶିଖେଇବେ ଶିଖେଇବେ, ସେତେବେଳେ ମୋ ମନ ହୁଏ ଯେ ମୋ ପାଇଁ ତ, ମାନେ ମୁଁ ବି ଡ୍ୟାନ୍ସର, ମତେ ବି ଟିକେ ଦେଖିବା ଦରକାର। କିନ୍ତୁ
ପୁଣି ପତ୍ନୀ ବି, ମୁଁ ଡ୍ୟାନ୍ସର ପୁଣି ପତ୍ନୀ, ମତେ ଅଗ୍ରାଧିକାର ଦିଆଯାଉନି।
ସେତେବେଳେ ଟିକେ ମନ ଦୁଃଖ ହୁଏ, କଣ ଖାଲି ଷ୍ଟୁଡେଣ୍ଟଙ୍କ ପଛରେ ଲାଗିଛନ୍ତି, ମତେ ବି ଟିକେ
ମୁଁ ବି ତ ଗୋଟେ ଭଲ ଡାନ୍ସର।
ସେ ଷ୍ଟୁଡେଣ୍ଟ କଥା ଯୋଉ କହିଲେ, ସେ ବି ଯଦି ପ୍ରଥମରୁ କହିଲେ, ମୁଁ ଯେତେବେଳେ ଶିଖଉଥିଲି ସେ ପାର୍ଟ ଅଫ the student.
ସେତେବେଳେ ଟିକେ
ଅଲଗା କଥା ଥିଲା ନା।
ସେମିତି ଟିକେ ଟିକେ ହଉଥିଲା।
ଟିକେ ଟିକେ ମନ କଷ୍ଟ ହଉଥିଲା। ମନ କଷ୍ଟ ଏବେ ନ ହଉ। ଆପଣମାନେ ଦୁଇ ଜଣ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏମିତି ସବୁବେଳେ ହସ ଖୁସିର ସଂସାର ଭିତରେ ଆପଣ ଆଗଉଥାନ୍ତୁ ଏବଂ ଆପଣ
ଆଉ ଯୁଗଳ ମୂର୍ତ୍ତି ଏମିତି ସବୁବେଳେ ପରଫର୍ମ
ଏବଂ ଆପଣଙ୍କ ଛାତ୍ରଛାତ୍ରୀ ଭିତରେ ଯୋଉମାନେ ଟିକେ ଟିକେ ଯୋଡି ହଉଛନ୍ତି, ସେମାନଙ୍କୁ ଦେଖିକି ଆଖି ଆଢୁଆଳ କରିଦଉଥିବେ, ସେମାନେ ମଧ୍ୟ ଆପଣଙ୍କ ଭଳି ସୁପରହିଟ୍ ଯୋଡି
ନାଇଁ, ମୁଁ ସେମାନଙ୍କୁ କହେ ସବୁବେଳେ ଯେ ତମେ ଯାହା କରୁଛ କର, କିନ୍ତୁ ପ୍ରଥମେ ତମ ଡାନ୍ସଟା କର, ତମେ ଯୋଉଥିପାଇଁ ଆସିଛ ସେଇଥିପାଇଁ କର। ମୁଁ ଏଇନା ଉତ୍କଳ ଆମର କଲଚର ୟୁନିଭର୍ସିଟିରେ ବା ଆମ ଡାନ୍ସ ଏକାଡେମୀ ଥିଲାବେଳେ ବା ଓଡ଼ିଶୀ ସେଣ୍ଟରରେ, ପ୍ରଥମେ ହଉଛି ତମ କର୍ମ।
ନୃତ୍ୟ। କର୍ମ।
କର୍ମ, କର୍ମ, ଯିଏ ଯୋଉ ଭାବରେ ଆସିଛ ଆଉ ଯାହା ଅର୍ଜିବ, ଏଇଟା ହଉଛି ଏଇ କର୍ମଟା, ଏଇଟା ହଉଛି ଆକୁ କେହି ଭାଗ କରିପାରିବେନି। ସଂସାରରେ ସବୁ ଜିନିଷ ଭାଗ ହେଇଯିବ, ଏଇ ଯୋଉ ତମେ ଯାହା ଅର୍ଜନ କରିଥିବ ଏଥିରେ କେହି ଭାଗ ହେବେନି।
କର୍ମ କେବେ
ଏଇଟା ହଉଛି ତମର ସମ୍ପତ୍ତି, ୟାକୁ ତମେ ଯେତେ ଗ୍ରୋ କରିବ ତମେ ସେତେ ରିଚ୍ ହେବ।
Thank.